ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଦେଖିବା ପୁଣି ଆଉ ଗୋଟେ ସେଟ୍, ଯେଉଁଟାକୁ ବି SSC GDର ହେଲା। ତ ଡେଟ୍ରୁ ଯଦି କହିବି, ଆମର ପୁଣି ସେକେଣ୍ଡ ସିଫ୍ଟ ଥିବ ହେଲା। ସେକେଣ୍ଡ ସିଫ୍ଟକୁ ଆମେ ଦେଖିବା କି ସେକେଣ୍ଡ ସିଫ୍ଟରେ ଆମର କେଉଁ କେଉଁ ଟାଇପ୍ର ରିଜନିଂ କ୍ୱେଶ୍ଚିନ୍ ପଡ଼ିଥିଲା ହେଲା। ଏକ୍ଜାମ୍ ପାଖେ ପାଖେ ଆସିଲାଣି, ତ ସମସ୍ତେ ରେଡ଼ି ହେଇକି ଯାଅ, ହେଲା କି ନାହିଁ? ଦେଖିବା କ୍ୱେଶ୍ଚିନ୍ ସବୁ କେମିତି ଅଛି। ଡେରି ନ କରିକି କ୍ୱେଶ୍ଚିନ୍ ଆଡ଼କୁ ଯିବା ଆଉ କ୍ୱେଶ୍ଚିନ୍ ଦେଖିବା କେଉଁ କେଉଁ ଟାଇପ୍ର ଆସୁଛି। ଆଉ ସେମିତି ଟାଇପ୍ର କ୍ୱେଶ୍ଚିନ୍ ସମସ୍ତେ ପିଲାମାନେ ଫଲୋ କରୁଥାନ୍ତୁ ହେଲା। ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି, ଦେଖିଦିଅ। ପ୍ରଥମ କ୍ୱେଶ୍ଚିନ୍ରେ ଦିଆଯାଇଛି କି which of the following number will replace the question mark? ତ ଦେଖ ପିଲାମାନେ, ଯଦି ମୁଁ ଗୋଟେ କଥା କହିବି ତ ସିରିଜ୍ର ଆସିବାଟା କନଫର୍ମ। ଦେଖିଦିଅ, ଯଦି କହିବି ନମ୍ବର ସିରିଜ୍, ଠିକ୍ ଅଛି, ତାପରେ ଆସିଲା ଆମର ଆଲଫାବେଟ୍ ସିରିଜ୍, ତାପରେ ଆସିଲା ଆମର ଯଦି କହିବି ଫିଗର ସିରିଜ୍। ତ ଦେଖ, ସିରିଜ୍ରୁ କେତେଟା କ୍ୱେଶ୍ଚିନ୍ ଆସୁଛି ହେଲା, ତିନିରୁ ଚାରିଟା କ୍ୱେଶ୍ଚିନ୍ ଆସିବାଟା କନଫର୍ମ। ତ ସେଥିପାଇଁ ମୁଁ କହୁଛି ସିରିଜ୍କୁ ସବୁବେଳେ ଧ୍ୟାନ ଦେଇଦିଅ। ଆଉ ଏମିତି ନାହିଁ କି ବହୁତ ହିଁ ଡିଫିକଲ୍ଟ ଲେଭେଲ୍ ଯିବ, ବହୁତ ହିଁ ହାର୍ଡ଼ ଲେଭେଲ୍ ଯିବ, ଏମିତି ନାହିଁ, ପୁରା ନର୍ମାଲ୍ ଇଜି ଲେଭେଲ୍ ଅଛି। ଏଇଠି କ୍ୱେଶ୍ଚିନ୍ ଦେଖ କ'ଣ କହୁଛି, ନେକ୍ସଟ ଯେଉଁ ଟର୍ମଟା ଥିବ ସେ କେତେ ଥିବ ବୋଲି କହୁଛି। ନେକ୍ସଟ ଟର୍ମ ମାନେ ନେକ୍ସଟ ନମ୍ବରଟା କେତେ ଆସିବ ବୋଲିକି କହୁଛି। ତ ଏଇଥିରେ ଯଦି ଦେଖିବା ଡିଫରେନ୍ସ ଦେଖ, 8ରୁ 3 -5 ହେଇଛି କି? ଏଇଠୁ ଏତିକି ଡିଫରେନ୍ସ କେତେ? -5। ତ ସବୁଥିରେ ଦେଖ -5ର ଡିଫରେନ୍ସ ଅଛି, ଠିକ୍ ଅଛି। ଏଇଠୁ ଏଠିକି ଯଦି କହିବି -5, ତ ସବୁଥିରେ -5 ହେଉଛି। ତ ଦେଖ, କ୍ୱେଶ୍ଚିନ୍ ତ ଇଜି ଅଛି, ହେଲା କି ନା? ତ ପ୍ରାକ୍ଟିସ୍ କରିବା। ଏମିତି ନୁହଁ କି ସବୁ ସିଫ୍ଟରେ ହିଁ ଇଜି ଥିବ। ଏମିତି ଗୋଟେ ଆସିବ ସିଚୁଏସନ୍ କି ଗୋଟେ ଗୋଟେ ସିଫ୍ଟରେ ସେ ଟିକେ ଡିଫିକଲ୍ଟ ଲେଭେଲ୍ କି ଟିକେ ହାର୍ଡ଼ ଲେଭେଲ୍ କ୍ୱେଶ୍ଚିନ୍ ଦେବ, ହେଲା। ତ ଏଇଠି ଯଦି ଆମେ କହିବା -5, ତ ମୋତେ ଯଦି କହିବି -5 କଲେ ଏଇଠି କେତେ ଆସିବ ନା 88। ତ ଆନ୍ସର୍ କେତେ ଥିବ? 88। ଅପସନ୍ ଚେକ୍ କର, ଅପସନ୍ 3ରେ ଅଛି ରାଇଟ୍ ଆନ୍ସର୍। ତ ଆମେ କହିପାରିବା 88 ହେବ ତାର ରାଇଟ୍ ଆନ୍ସର୍, ହେଲା। ବେଶୀ ନାହିଁ, ଡିଫରେନ୍ସ ହିଁ ଅଛି, -5ର ଡିଫରେନ୍ସ ହେଇକି ଯାଉଛି। ତ ଆମେ କହିପାରିବା ଆନ୍ସର୍ କେତେ ଆସିଗଲା? 88। ତ ଅପସନ୍ 3 ଆସିବ ରାଇଟ୍ ଆନ୍ସର୍। ନେକ୍ସଟ ଡାଇସ୍ର କ୍ୱେଶ୍ଚିନ୍ ଏଇଥିରେ ଦେଇଛି, ଏଇ ସିଫ୍ଟରେ ଡାଇସ୍ର କ୍ୱେଶ୍ଚିନ୍ ପଡ଼ିଥିଲା। ତ କହୁଛି two different position of the same dice are given below କହୁଛି। ତାପରେ କ'ଣ? ଫାଇଣ୍ଡ the number opposite ଆମର କାହାର? 8। 8ର ଅପୋଜିଟ୍ ପଚାରିଛି, ମାନେ 8ର ଅପୋଜିଟ୍ କିଏ ଥିବ, ହେଲା। ତ ଦେଖିବା ଡାଇସ୍କୁ ଯଦି ଆମେ ଦେଖିବା, ଇଏ ଆସିଲା ଡାଇସ୍, ଯଦି କହିବି ଇଏ ଆସିଲା 1, ଇଏ ଆସିଲା 2। ତ ଏଇଠି ଦେଖ, ଯଦି କହିବି ଗୋଟେ ନମ୍ବର କମନ୍ ଥିବା କଥା, ହେଲା, ଦୁଇଟା ଫିଗର ଦିଆହେଇଛି, ଦୁଇଟା ଫିଗରରେ ଗୋଟେ ନମ୍ବର ଆମର କମନ୍ ଥିବା କଥା। ମୋତେ କୁହ, ଏଇ ଦୁଇଟା ଯେଉଁ ଆମର ଫିଗର ଦେଖାଯାଉଛି, ଏଇଥିରେ ନମ୍ବର ଦୁଇଟା କମନ୍ କିଏ ଦେଖାଯାଉଛି ନା ଏଇଠି ଆମକୁ ନମ୍ବର କମନ୍ ଦେଖାଯାଉଛି। ଦେଖ, ଗୋଟେ ଆସିଲା ଏଇଠି 5 ଅଛି, ଏଇଠି ବି ଆମର 5 ଅଛି। ଦୁଇଟା ନମ୍ବର ଯଦି କହିବି ଗୋଟେ ସେମ୍ ନମ୍ବର ଦୁଇଟା ଡାଇସ୍ରେ ଆମର ଅଛି। ତ ଏଇଠି ଆମେ କ'ଣ କରିଥାଉ ନା ସବୁବେଳେ କ୍ଲକୱାଇଜ୍ ଡାଇରେକ୍ସନ୍ ଯାଇଥାଉ। ତ ମୁଁ ଯଦି କହିବି ଏଇଠି କ୍ଲକୱାଇଜ୍ ଡାଇରେକ୍ସନ୍, ଯେଉଁ ନମ୍ବର ବି କମନ୍ ଅଛି ସେଇ ନମ୍ବର ଠାରୁ ଆମେ କ୍ଲକୱାଇଜ୍ ଡାଇରେକ୍ସନ୍ରେ ଯାଇଥାଉ, ଠିକ୍ ଅଛି। ଘଣ୍ଟାର କଣ୍ଟା ଯେମିତି ଚାଲିଥାଏ ଆମେ ସେମିତି ହିଁ ଯାଇଥାଉ, ଠିକ୍ ଅଛି। ଏତିକି ଯାଏଁ ହେଇଗଲା। ତ ଏବେ ଦେଖିବା, ଯଦି ମୁଁ କହିବି ସେମ୍ ନମ୍ବର, କମନ୍ ନମ୍ବର ଯେଉଁଟା ବି ଅଛି ସେଇ ନମ୍ବର ଠାରୁ ଯଦି ଆମେ କ୍ଲକୱାଇଜ୍ ଯିବା, ଏଇଥିରେ ଦେଖ, ଯଦି ମୁଁ ପ୍ରଥମରେ କ୍ଲକୱାଇଜ୍ ଯାଉଛି ତାହେଲେ କିଏ ଆସିବ? 7, ଠିକ୍ ଅଛି। ଏଇଠି ଯଦି ପ୍ରଥମରେ କ୍ଲକୱାଇଜ୍ ଯାଉଛି ତାହେଲେ କିଏ ଆସିବ? 8। ତ ଆମେ କହିପାରିବା 7 ଆଉ 8 ଦୁଇଟା ଅପୋଜିଟ୍ ପେୟାର। ଏଇ ଦୁଇଟା କ'ଣ ହେଇଯିବେ ଆମର? ଅପୋଜିଟ୍ ପେୟାର, ଅପୋଜିଟ୍ ପେୟାର ହେଇଗଲେ, ଠିକ୍ ଅଛି। ତାପରେ ଆଉ ଯଦି ଆଗକୁ ଯିବା ତ ଆମେ କହିବା ଏଇଠି ଆସିବ 6, ଏଇଠି ଆସିଯିବ ଆମର କିଏ ନା ଆସିଗଲା ଏଇଠି ଆମର 9। ତ 6 ଆଉ 9 ଏଇ ଦୁଇଟା ମଧ୍ୟ ଆମର ଅପୋଜିଟ୍ ପେୟାର ହେଇଯିବେ, ଠିକ୍ ଅଛି। ଆମକୁ ଦରକାର ଥିଲା କାହାର ଅପୋଜିଟ୍ ପେୟାର ନା ଆମକୁ 8ର ଅପୋଜିଟ୍ ଦରକାର ଥିଲା। 8ର ଅପୋଜିଟ୍ କିଏ? 7। ତ ଆମକୁ 7 ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଆନ୍ସର୍ରେ ଦିଆହେଇଛି, ଠିକ୍ ଅଛି। ନେକ୍ସଟ ୱାନ୍ ଦେଖିବା। ନେକ୍ସଟ କ'ଣ କହୁଛି? ଏଇ ଟାଇପ୍ର କ୍ୱେଶ୍ଚିନ୍ ଟିକେ ଟାଇମ୍ ଟେକେନ୍ ନେଇଥାଏ। କ'ଣ ପାଇଁ? ଏଇଠି ଆମକୁ ଅପସନ୍ ସବୁ ଗୁଡ଼ାକୁ ଟ୍ରାଏ କରିବାକୁ ପଡ଼ିଥାଏ, ଏମିତି ନୁହଁ କି କେଉଁଟା ଜଣାଥିବ। Multiply, division, multiply plus, multiply minus, ତାପରେ ପ୍ଲସ୍ ଆଉ ଡିଭିଜନ୍ ଦିଆଯାଇଛି, ଚାରିଟା ଅପସନ୍ ଦିଆଯାଇଛି, ଆମେ ଟ୍ରାଏ କରିବା। ଦେଖ କ'ଣ କହୁଛି, which two sign should be interchange? ଏମାନଙ୍କ ମଧ୍ୟରୁ କେଉଁ ଦୁଇଟା ଚିହ୍ନକୁ ଆମେ ଇଣ୍ଟରଚେଞ୍ଜ କରିବା ଯାହାଫଳରେ କି ଏଇ ଯେଉଁ ଇକ୍ୱେସନ୍ଟା ଆମେ ଦେଖୁଛେ ଏଇଟା ଆମର କରେକ୍ଟ ହେବ ବୋଲି କହୁଛି, ହେଲା। ତ ପ୍ରଥମେ ଆମେ ଦେଖିବା ପ୍ରଥମ ଅପସନ୍ 1କୁ, ମଲ୍ଟିପ୍ଲାଏ ଆଉ ଡିଭିଜନକୁ ଆମେ ଯଦି ଇଣ୍ଟରଚେଞ୍ଜ କରିବା, ହେଲା, ତ ଯେଉଁ ଜାଗାରେ ମଲ୍ଟିପ୍ଲାଏ ସେଇଠି ଆସିଯିବ ଡିଭିଜନ୍, ଯେଉଁଠି ଆମର ଡିଭିଜନ୍ ଅଛି ସେଇଠି ଆସିବ ମଲ୍ଟିପ୍ଲାଏ। ଏବେ ଇକ୍ୱେସନ୍କୁ ଆମେ ଲେଖିଦେବା 62 plus 12 minus 42 multiply 7 by 44। ଏଇଟା କରିପାରିବି। ତ ମୋତେ କୁହ, 44 ଆଉ 7 ଏଇଟା ଡିଭାଇଡେଡ଼ ହେଇପାରିବ କି? କେବେ ହେଇପାରିବ ନାହିଁ। ତ ଆମେ କହିବା ଏଇଟା ଆମର ପକେଇଲେ ମଲ୍ଟିପ୍ଲାଏ ଆଉ ଡିଭିଜନ୍ ଇଏ ପସିବଲ୍ ନୁହଁ। ସେକେଣ୍ଡ ୱାନ୍ ଦେଖିବା, ସେକେଣ୍ଡକୁ ଟ୍ରାଏ କରିବା। ମଲ୍ଟିପ୍ଲାଏ ଆଉ ପ୍ଲସ୍ ଦିଆହେଇଛି, ତ ମୁଁ କହିବି ମଲ୍ଟିପ୍ଲାଏ ଜାଗାରେ ଆସିଗଲା ଗୁଣନ ଜାଗାରେ ଯୋଗ ଆସିଗଲା, ଯୋଗ ଜାଗାରେ ଗୁଣନ, ଏଇଠି ଗୁଣନ ହେଇଯିବ। ତ ଆମେ କହିବା 62 multiply 12 minus 42 by 7 plus 44। ତ ମୋତେ କୁହ ପିଲାମାନେ, ଏଇମାନଙ୍କୁ ଯଦି ମୁଁ ସମ୍ କରିବି, ହଁ ଏଇଠି କଟିଯିବ, 7ରେ କାଟିଲେ 7 ଛକ 42, ଠିକ୍ ଅଛି, ଇଏ କଟିଗଲା। ଏବେ ଦେଖିବା ମଲ୍ଟିପ୍ଲାଏ। ଯଦି କହିବି 62 ମଲ୍ଟିପ୍ଲାଏ 12 କରୁଛେ, ମଲ୍ଟିପ୍ଲାଏ 12 କରୁଛେ, ତାହେଲେ ଇଏ ଗୋଟେ ବହୁତ ବଡ଼ ସଂଖ୍ୟା ଆସିବ, ହେଲା କି ନାହିଁ? ଆସିବ କେତେ? 600 ଉପରେ ଆସିଯିବ, ହେଲା କି ନାହିଁ? 600 ପ୍ଲସ୍ ଆସିବ ସଂଖ୍ୟାଟା। ତ ଦେଖ, ଆମକୁ ଆନ୍ସର୍ ଦରକାର କେତେ? 90, ହେଲା କି ନାହିଁ? ଏଇଥିରୁ ମାଇନସ୍ ଏମିତି କେଉଁ ଜାଗାରେ ଅଛି କି 500 ପାଖାପାଖି, 600 ପାଖାପାଖି ମାଇନସ୍ ଅଛି କି ଯେଉଁଥିରେ ମାଇନସ୍ କଲେ ଆମର 90 ଆନ୍ସର୍ ଆସିବ? ତ ଇଏ ବି ହେଉନାହିଁ, ହେଲା କି ନାହିଁ? ତ ଦେଖିବ, ଡାଇରେକ୍ଟ ପୁରା ଟୋଟାଲ୍ ଆନ୍ସର୍ ବାହାର କରିବା କିଛି ଦରକାର ନାହିଁ, ହେଲା କି ନାହିଁ? ଟିକେ ଟିକେ ଦେଖିକି ଯାଅ, ହିଣ୍ଟସ୍ ମିଳିଗଲା, ଇଏ ହେଉନାହିଁ ମାନେ ତାକୁ ଛାଡ଼। ଥାର୍ଡ଼ ୱାନ୍କୁ ଦେଖିବା ଏବେ, ମଲ୍ଟିପ୍ଲାଏ ମାଇନସ୍ ଏଠି ଚେକ୍ କରିବା।
ତ ଆମେ କହିବା ଏଇଠି ଆସିବ ମଲ୍ଟିପ୍ଲାଏ ମାଇନସ୍ ଜାଗାରେ, ଆଉ ଏଇଠି ଆସିବ ମାଇନସ୍। ଠିକ୍ ଅଛି। ତ ଏବେ କହିବା 62 plus 12 multiply 42 by 7 minus 44। ଏବେ ଚେକ୍ କରିବା। ଦେଖ, 7ରେ କାଟିଲେ 7 ଗୁଣନ 6 ଯେ 42। ଠିକ୍ ଅଛି, 6 7 42 ହେଇଗଲା। ତାପରେ 12 ଛକ 72, 72। ତାପରେ ଆସିଲା 62 ପ୍ଲସ୍ ଅଛି ମାଇନସ୍ 44। ଏଇଟା ମେ ବି ହେଇପାରିବ, ଟ୍ରାଏ କରିବା, ଦେଖିବା। ଦେଖ, ଯଦି ମୁଁ କହିବି 2 2 4, 7 6 13, 134 ମାଇନସ୍ 44, ତ ଇଏ ଆସିଗଲା 4ରୁ 4 ଗଲେ 0, 13ରୁ 4 ଗଲେ 9, 90। ଆଉ ଏକ୍ସ ଆମର ଦିଆହେଇଥିଲା ଅପସନ୍ରେ 90, ତ ଆସିଗଲା ମଧ୍ୟ 90। ତ ଆମେ କହିବା ମଲ୍ଟିପ୍ଲାଏ ଆଉ ମାଇନସ୍ ଏଇ ଦୁଇଟା ଯଦି କହିବି ଅପସନ୍କୁ ଆମେ ଚେଞ୍ଜ କରୁଛେ, ଏଇ ଦୁଇଟା ଯଦି କହିବି ଆମର କ'ଣ ସାଇନ୍କୁ ଯଦି ଆମେ ଇଣ୍ଟରଚେଞ୍ଜ କରୁଛେ, ମଲ୍ଟିପ୍ଲାଏ ଆଉ ମାଇନସ୍, ଠିକ୍ ଅଛି, ପରସ୍ପର ଭିତରେ ଆମେ ଯଦି ଇଣ୍ଟରଚେଞ୍ଜ କରୁଛେ, ତାହେଲେ ଏଇ ଯେଉଁ ଇକ୍ୱେସନ୍ ଆମର ଦିଆହେଇଛି, ଏଇ ଇକ୍ୱେସନ୍ଟା ଆମର କରେକ୍ଟ ହେଉଛି। କ୍ଲିୟର ସମସ୍ତେ? ତ ଆମେ କହିପାରିବା ଏଇ ଇକ୍ୱେସନ୍ଟା କେଉଁଥିରେ ହେଲା ନା ଅପସନ୍ 3। ତ ଅପସନ୍ 3 ହେଇଗଲା ତାର ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଇଏ ଆସିଲା ଡିକ୍ସନାରୀ କ୍ୱେଶ୍ଚନ୍। ଡିକ୍ସନାରୀ ମୁଁ ଅଲରେଡ଼ି ଥିଓରି ପଢ଼େଇ ସାରିଛି ୟୁଟ୍ୟୁବରେ। ଯେଉଁ ପିଲାମାନେ ବି ଜାଣିନାହାନ୍ତି, ସମସ୍ତେ ତାକୁ ଟିକେ ଦେଖିଦିଅନ୍ତୁ, କନସେପ୍ଟ କେମିତି ଅଛି, ଥିଓରି କେମିତି ଆମେ କରିବା, ହେଲା କି ନାହିଁ। ତାର ମୁଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ତ ସମସ୍ତେ ଦେଖିପାରିବେ। ଦେଖ, ଏଥିରେ କ'ଣ କହୁଛି? Arrange the given word. ଏଇଠି ଦୁଇଟା ଅପସନ୍ ଆସିଥାଏ। ଯଦି କହିବି ଗୋଟେ ଡିକ୍ସନାରୀ ଆସିଯିବ, ଆଉ ଗୋଟେ ଆମର ଯଦି କହିବି କ'ଣ ଲଜିକାଲ ମିନିଂଫୁଲ୍ ଅର୍ଡ଼ର ସଜାଇବା ପାଇଁ ମଧ୍ୟ କହିଥାଏ, ହେଲା। ଦୁଇଟା ଦିଆହେଇଛି, ଯେଉଁଟାକି ଆମର ୟୁଟ୍ୟୁବରେ ଅଲରେଡ଼ି ତାର ଭିଡ଼ିଓ ଅଛି, ମୁଁ ଦେଇଦେବି ଡେସ୍କ୍ରିପସନ୍ ଲିଙ୍କ, ସମସ୍ତେ ଦେଖିପାରିବେ, ହେଲା। ତ ଦେଖିବା ଏଥିରେ କ'ଣ କହୁଛି। କହୁଛି arrange the given words in the sequence in which they occur in the dictionary. ତ ଏଥିରେ କହିଲା କ'ଣ ନା ଡିକ୍ସନାରୀରେ କେମିତି ସଜେଇବା। ଡିକ୍ସନାରୀ କେମିତି ସଜେଇବା? ଆମର ଆଲଫାବେଟିକାଲି ସେମାନଙ୍କୁ ସଜେଇଥାଉ ଆମେ, ହେଲା। ଆଲଫାବେଟିକାଲି ଆମେ ତାକୁ ସଜେଇଥାଉ, ପ୍ରେଜେଣ୍ଟ କରିଥାଉ। ଯେମିତି ଆମେ କହିବା ଏର ପ୍ରଥମେ ଥିବ, ହେଲା। ଆଗ ଯଦି କହିବୁ ଆମର ଆଲଫାବେଟିକାଲି ଆମର ଯଦି ଏରୁ ନେଇକି ଜେଡ୍ ଯାଏଁ, ଆଗ ଏର ଆସିଯିବ, ତାପରେ ବି ଆସିବ, ତାପରେ ସି ଆସିବ, ତାପରେ ଡି ଆସିବ, ତାପରେ ଏମିତି ହେଇକି ଜେଡ୍ ଯାଏଁ ସବୁ ଆମର ଡିକ୍ସନାରୀରେ ସଜେଇ ହେଇକି ଥିବ। ତ ଏଇଠି ଦେଖିଥାଉ, କିନ୍ତୁ ଏଇଠି କିନ୍ତୁ ଦେଖ, ଗୋଟେ ହିଁ ଆଲଫାବେଟ୍ ଦେଖାଯାଉଛି କି ଡି। ପ୍ରଥମରେ କିଏ ଦେଖାଯାଉଛି? ଡି। ତ ଆମେ କହିବା ଦେଖ, ଏଇ ସବୁ ଜାଗାରେ ଡି ଅଛି, ତ ଡିରୁ ହିଁ ସବୁ ଷ୍ଟାର୍ଟ ହେଇଥିବ। ଏବେ ଦେଖ, ଏଇଠି ଇ ଅଛି, ତ ଆମେ କହିବା ଇ ଜାଗାରେ ସବୁ ଜାଗାରେ ଷ୍ଟାର୍ଟ ହେଇଥିବ। ବି ମଧ୍ୟ କମନ୍ ଅଛି ସବୁଥିରେ, ତ ଆମେ କହିବା ବି କମନ୍ ଅଛି। ଠିକ୍ ଅଛି। ଏବେ ଦେଖ, ଏ ଅଛି ଏଇଠି, ଇ ଅଛି। ତ ମୋତେ ଦେଖ, ଏ ଆଉ ଇ ଭିତରୁ ଆଗ କିଏ ଆସିବ ନା ଆଗ ଏ ଆସିଥାଏ। ଆଲଫାବେଟିକାଲି ଯଦି ଆମେ କହିବା ଏରୁ ନେଇକି ଜେଡ୍ ଯାଏଁ, ତ ପ୍ରଥମେ ଏ ହିଁ ତ ଆସିବ। ତ ଏ କେତେଟା ଜାଗାରେ ଅଛି? 1, 2, 3, 4। ତ ଇଏ ତ ଥିବ ଲାଷ୍ଟରେ, ତ ଆମେ କହିବା 5 ଆସିଯିବ ଆମର ଲାଷ୍ଟରେ। ଆମେ କହିବା 5 ଥିବ ଲାଷ୍ଟରେ। କ'ଣ ପାଇଁ ନା ଇ ଅଛି ଲାଷ୍ଟରେ, ତ 5 ଆସିଯିବ ଲାଷ୍ଟରେ। ଏଇ ଚାରିଟା ଜାଗାରେ ହିଁ ଏ ଅଛି, ତ ଇଏ ଆସିଗଲା ଏ, ଏ, ଏ ଆଉ ଏ। ଠିକ୍ ଅଛି। ଏବେ ଦେଖ, ଟି, ଆର୍ ଆଉ ୟୁ ଅଛି, ତ କିଏ ଆଗ ଆସିବ ନା ଯଦି ମୁଁ କହିବି ଟି, are, you, ତ ଆର୍ ଆସିଥାଏ 18, ଇଏ ଆସିବ 20, ଇଏ 21। ତ ଆଗ 18 ନମ୍ବର ଆସିଥାଏ, ଆର୍ ଆଗ ଆସିବ। ଆର୍ କେଉଁଥିରେ ଅଛି ନା ଏଇ ଦୁଇଟା ଜାଗାରେ ଆର୍ ଅଛି, ତ ଆମେ କହିବା ଆର୍ ଆସିଗଲା। ଠିକ୍ ଅଛି। ତାପରେ ଦେଖ, ଏଇଠି ପିଲାମାନେ ହିଁ କନଫ୍ୟୁଜ୍ ହୁଅନ୍ତି କି ସାର୍, ୟା ପରେ କିଛି ନାହିଁ, ୟା ପରେ କିଏ ଅଛି? ତ ଆଗ କିଏ ଆସିବ ନା ଯାହା ପାଖରେ କିଛି ନାହିଁ ସିଏ ଆଗ ଆସିବ। ୟା ପାଖରେ କିଛି ନାହିଁ ମାନେ ଇଏ 0, ୟାର କିଛି ଗୋଟେ ଭ୍ୟାଲ୍ୟୁ ଅଛି। ୟାର ଭ୍ୟାଲ୍ୟୁ କେତେ? 11, ହେଲା କି? ଯାହା ପାଖରେ କିଛି ନାହିଁ ସିଏ ଆଗ ଆସିବ। ତ ଆମେ କହିବା ପ୍ରଥମେ ଆସିଲେ କିଏ? 3। ତାପରେ କିଏ ଆସିବ ନା 2। ଠିକ୍ ଅଛି। ତାପରେ କିଏ ଆସିବ ଦେଖ, ତାପରେ ଯଦି କହିବି ଟି ଆସିବ। କ'ଣ ପାଇଁ? ଦେଖ, 18 ପରେ ଗଲା କିଏ? 20 ଆସିବ। 20 କେଉଁଠି ଅଛି ଆମର? 1ରେ। ଠିକ୍ ଅଛି। ତାପରେ ଆସିବ 21। 21 କେଉଁଥିରେ ଅଛି ଆମର? 4ରେ। ତ ଏଇଠି ଆସିଲା 4। ତାପରେ ଲାଷ୍ଟ ମୁଁ କହିଥିଲି 5 ଥିବ, ତ ଲାଷ୍ଟରେ 5 ଆସିଗଲା, 5 ଆସିଗଲା। ଏଇ ଯେଉଁ ଅପସନ୍ଟା କେଉଁଥିରେ ଦେଖାଯାଉଛି? 32145, 32145 ଅପସନ୍ 1ରେ ଅଛି, ତ ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର୍, ହେଲା କି? ୟାକୁ ଯଦି ଆମେ ଡିକ୍ସନାରୀରେ ସଜେଇବା, ତାହେଲେ ପ୍ରଥମେ ଆସିବ 3। କିଏ ଅଛି? ଦେବାର ଅଛି, ହେଲା। ମୁଭି ନେମ୍ ଭଳିଆ ଅଛି ଦେଖା। ତାପରେ ଆସିଲା 2, ତାପରେ ଆସିବ 1, ତାପରେ ଆସିଲା 4, ତାପରେ ଆସିଲା 5। ଏଇସବୁ ଅଛି ଆମର କରେକ୍ଟ ପ୍ୟାଟର୍ନ। ନେକ୍ସଟ ଦେଖିବା କ'ଣ କହୁଛି। ଇଏ ପୁଣି ଗୋଟେ ଦେଖ, ମୁଁ କହିଥିଲି ଆଉ ନମ୍ବର ସିରିଜ୍ ଗଲା, ଏବେ ଆସିଲା ଆମର କ'ଣ ଦିଆହେଇଛି ନା ଆମର ଆଲଫାବେଟ୍ ସିରିଜ୍। ଆଲଫାବେଟ୍ ସିରିଜ୍ ଦିଆହେଇଛି। ତ ୟାକୁ ଯଦି କହିବା ନେକ୍ସଟ ଯେଉଁ ଟର୍ମଟା ଥିବ କେତେ ଆସିବ, ହେଲା। ତ ମୋତେ କୁହ, ଦେଖ, ଯଦି କହିବି ଡିରୁ ଆସିଗଲା ଇ, ଇଏ +1, ଇରୁ ଆସିଗଲା ଜି, ଇଏ +2, ଇ ଜି ଆମର ଯଦି କହିବି ଜିରୁ ନେଇକି ଜେ ଯାଏଁ, 7ରୁ ନେଇକି 10 ଯାଏଁ, ତ ଇଏ 3ର ଡିଫରେନ୍ସ ଅଛି, +3। ତ ଦେଖ, ଏଇଠି ହିଁ ପ୍ୟାଟର୍ନ ଆମକୁ ଜଣା ପଡ଼ିଗଲା କି 1, 2, 3, ତାପରେ 4 ହେଇଥିବ। ଇଏ ଆସିଲା 10ରୁ 4 14, ଇଏ ଆସିଲା +4, ତ ଏଇଠୁ ହେଇଥିବ +5। ଆମେ କହିବା +5 ଏଡ଼୍ କରିବା, ତ 14ରେ 5 ମିଶିଲେ 19, ଆଉ 19 ନମ୍ବର କିଏ ଆସେ? ଏସ୍। ତ ଏଇଥିପାଇଁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କି ଏରୁ ଜେଡ୍ ଯାଏ, ହେଲା କି, ସବୁ ଆଲଫାବେଟ୍ର ପ୍ଲେସ୍ ଭ୍ୟାଲୁ ଆମକୁ ମନେ ରଖିବାକୁ ପଡ଼ିବ, ଆଉ ସବୁଥିର ମାନେ ଅପୋଜିଟ୍ ପେୟାର ଆମକୁ ମନେ କରିବାକୁ ପଡ଼ିବ। ଯେମିତିକି ଆମେ ଜାଣିଛେ ଏ ଆଉ ଜେଡ୍ ଅପୋଜିଟ୍ ପେୟାର, ବିର ଅପୋଜିଟ୍ ୱାଇ, ସିର ଅପୋଜିଟ୍ ଏକ୍ସ, ଡିର ଅପୋଜିଟ୍ ଡବ୍ଲୁ। ଠିକ୍ ଅଛି, ମୁଁ ଲେଖିଦେଉଛି। ତାପରେ ଆସିଲା ଇର ଅପୋଜିଟ୍ ଭି, ଠିକ୍ ଅଛି, ଏଫ୍ର ଅପୋଜିଟ୍ you, ତାପରେ ଆସିବ ଜିର ଆସିଗଲା ଟି, ତାପରେ ଆସିବ ଏଚ୍ର ଆସିଲା ହାଇସ୍କୁଲ, ଠିକ୍ ଅଛି, ଆଇର ଆସିବ ଆର୍, ତାପରେ ଜେର ଆସିବ କ୍ୟୁ, ତାପରେ ଆସିଲା କେ ର ଆସିବ ପି, ତାପରେ ଆସିବ କି I J K L, L ର ଆସିବ ଓ, ତାପରେ ଆସିବ ଏମ୍ ର ଅପୋଜିଟ୍ ଏନ୍। ତ ଟୋଟାଲ୍ 26ଟା ଆଲଫାବେଟ୍ ଏଇଥିରେ ହିଁ ହେଇଗଲା। ତ Azad, boy, cracks, deo, evening, full, GT Road, high school, Ireland, Indian Railway, ଯାହା ବି କହିପାର, ଜଙ୍ଗଲ କୁଇନ୍, ଏଇଟା ଯଦି କହିବି ଆମର କିଙ୍ଗ ପ୍ୟାଲେସ୍ କୋରାପୁଟ ହେଲା, ଆଉ ବି କିଛି ବି କହିପାର, ଯାହା ବି ଯାହାକୁ ଯେମିତି ମନେ ରହୁଛି ହେଲା। ତାପରେ ଆସିଲା ଲଭ୍, ତାପରେ ଆସିଲା ମେନ୍ ହେଲା। ଏଇସବୁ ଯଦି ତାର ଅପୋଜିଟ୍ ପେୟାର, ତ ଏଇସବୁକୁ ମନେ ରଖିବା ନିହାତି ଦରକାର ହେଲା କି ପିଲାମାନେ? ଏଇସବୁକୁ ମନେ ରଖିବା ନିହାତି ଦରକାର। ଏଇଟା ଯେହେତୁ ଆମର ଏକ୍ଜାମରେ କ'ଣ ସ୍ପିଡ୍ କରିଥାଏ, ଗୋଟେ ଯଦି କହିବି ଗୋଟେ କ୍ୱେଶ୍ଚନକୁ ସ୍ପିଡ୍ କରିବାରେ ଆମକୁ ହେଲ୍ପ କରିଥାଏ। ତ ଏଠି ଆସିଗଲା ଏସ୍। ନେକ୍ସଟ ଯଦି କହିବି ଏସ୍ ରୁ ଏନ୍, ଦେଖ ଯଦି ମୁଁ କହିବି -5, ୟାର ଅପୋଜିଟ୍ ହିଁ ତ ଦିଆହେଇଛି। ଦେଖ ଯଦି ମୁଁ କହିବି, ଦେଖ ଏସ୍ ଏନ୍ ଜେ ଅଛି, ଦେଖ ଯଦି କହିବି ଜେ, ତାପରେ ଆସିଗଲା ଜି, ତାପରେ ଇ, ତାପରେ ଏଠି କି ଥିବ ଡି, ତ ଏସ୍ ଆଉ ଡି ଥିବ କି ରାଇଟ୍ ଆନ୍ସର୍। ଦେଖ ଡି ଏସ୍ ତାର ଅପୋଜିଟ୍ ଏସ୍ ଡି ଆସିଗଲା, ଇ ଏନ୍ ତାର ଅପୋଜିଟ୍ ଏନ୍ ଇ ଦିଆହେଇଛି, ଜି ଆଉ ଜେ ତାର ଅପୋଜିଟ୍ ଜେ ଜି ଦିଆହେଇଛି ହେଲା। ତ ରାଇଟ୍ ଆନ୍ସର୍ କିଏ ଥିବ? ଅପସନ୍ 2 ହେଇଯିବ ତାର ରାଇଟ୍ ଆନ୍ସର୍, ଏସ୍ ଆଉ ଡି। ତ ଏଇଠି ଆମେ ଗୋଟେ ଜିନିଷ ଜାଣିପାରିବା କି ଅପୋଜିଟ୍ ପେୟାର, ତାର ପ୍ଲେସ୍ ଭ୍ୟାଲ୍ୟୁ, ଏଇସବୁ ଯଦି ଆମେ ମନେ କରିଥିବା ତାହେଲେ ୟାକୁ ଜଲ୍ଦି ହିଁ ଆନ୍ସର୍ ଆମେ ଫାଇଣ୍ଡ କରିପାରିବା। ଏଇଥିରେ କ'ଣ ଦିଆହେଇଛି ନା ଏ ପେପର is folded, ଗୋଟେ ପେପର ଫୋଲ୍ଡିଂ ଦିଆହେଇଛି। A paper is folded and cut as shown below. Cut କୋଉଠି କରାହେଇଛି? ଦେଖ କଟ୍ କରାହେଇଛି, ଗୋଟେ ପେପରକୁ ଉପରୁ ଫୋଲ୍ଡ କରାହେଲା, ତଳୁ ଟିକେ ଫୋଲ୍ଡ କରାହେଲା, ଠିକ୍ ଅଛି। ତାପରେ କଟ୍ ଦେଖ, ୟାକୁ ଯଦି ଆମେ ଏଇଠି ଫୋଲ୍ଡ କରିଦେବା ତ ଏମିତି ହିଁ କିଛି ଫୋଲ୍ଡ ଥିବ, ଆଉ ଏଇଟା ଯଦି କହିବି ଇଏ ଏମିତି ହିଁ ସେପ୍ର କିଛି ଫୋଲ୍ଡ ଥିବ, ହେଲା କି ନାହିଁ? ଫୋଲ୍ଡ ହେଇଗଲା। ଏବେ ଦେଖ ଏଇ ଜାଗାରେ କଟ୍ ମାର୍କ କରାହେଇଛି, ତାଙ୍କର ଦୁଇଟା କଟ୍ ମାର୍କ କରାହେଇଛି। ଯେତେବେଳେ ପେପରଟାକୁ ଖୋଲି ଦିଆହେବ ତ ଏଇଠି ଗୋଟେ କଟ୍ ମାର୍କ ଆସିବ, ଏଇଠି ଗୋଟେ କଟ୍ ମାର୍କ ଆସିବ, ଟୋଟାଲ୍ ଚାରିଟା କଟ୍ ମାର୍କ ଥିବ। ତ ଅପସନ୍ରେ ମଧ୍ୟ ଚେକ୍ କରିଦିଅ, ଚାରିଟା କଟ୍ ମାର୍କ କେଉଁଥିରେ ଅଛି? 2, ଏଠି 3 ଅଛି, ଏଠି 1 2 3, ଏଠି 6ଟା ଅଛି, ହେବ ନାହିଁ। ଚାରିଟା କେଉଁଥିରେ? ଅପସନ୍ 4 ଅଛି, ତ ଡାଇରେକ୍ଟ ଅପସନ୍ 4 ହେବ ରାଇଟ୍ ଆନ୍ସର୍, ହେଲା କି? ଏଇଠି ଆମେ କହିପାରିବା ଉପରେ ଦୁଇଟା କଟ୍ ମାର୍କ ଆଉ ତଳେ ଦୁଇଟା କଟ୍ ମାର୍କ ଅଛି, ତାକୁ ରାଉଣ୍ଡ ସେପ୍ରେ କଟା ହେଇଛି, ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେଖ ଏଇଠି ଆସିଗଲା ସେଇ ଚାରିଟା ଅଛି, ସେଠି ମଧ୍ୟ ଆମର ଚାରିଟା ହିଁ ଅଛି। ନେକ୍ସଟ ଏଠି କ'ଣ କହୁଛି ଦେଖ, number 7, 5 friends Priya, Rahul, Suresh, Tina and Varun, 5 ଜଣ ସାଙ୍ଗ ଅଛନ୍ତି ହେଲା, are sitting on a circular table facing the center. ସମସ୍ତେ କୁଆଡ଼େ ନା ସେଣ୍ଟରକୁ ଫେସ୍ କରିଛନ୍ତି। ତ ଆମେ କହିବା 5 ଜଣଙ୍କୁ ଡାଇଗ୍ରାମ ବନେଇଦେବା, 1 2 3 4 5 ଜଣ ହେଇଗଲା, ଠିକ୍ ଅଛି। ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି। ଏରୋ ମାର୍କ ମଧ୍ୟ ଦେଇପାରିବ, ଯେଉଁମାନଙ୍କର ଯଦି କହିବି ଟିକେ ଡାଉଟ୍ ଲାଗୁଛି ତ ଏରୋ ମାର୍କ ମଧ୍ୟ ଦେଇଦେଲେ ସେଇଟା ବେଶୀ ସୁବିଧା ହେଇଥାଏ, ହେଲା କି ପିଲାମାନେ? ଏବେ ଦେଖିବା କ'ଣ କହୁଛି, Varun who is sitting to the immediate left of Rahul, ଠିକ୍ ଅଛି। ଏଇଠି ଯଦି ମୁଁ କହିବି ରାହୁଲକୁ ବସେଇବା, ରାହୁଲର ଇମିଡ଼ିଏଟ୍ ଲେଫ୍ଟରେ କିଏ ବସିଥିବ ନା ବରୁଣ, ଠିକ୍ ଅଛି, ବରୁଣ ବସିଗଲା। ତାପରେ କ'ଣ କହୁଛି, ଏଇଠି ହୁ ଲାଗିଛି ସେଇ ଏକା ଜିନିଷ, ବରୁଣ ହୁ ନ ଲାଗିଥିଲେ ବି ସେଇ ଏକା ଜିନିଷ। Varun is sitting to the immediate left of Rahul, କିମ୍ବା ବରୁଣ ହୁ ଲାଗିଛି କାହା ପାଇଁ, ତାର ପାଖ ପର୍ସନ୍ ପାଇଁ, ତ ବରୁଣ ପାଇଁ ହିଁ ଲାଗିଛି, ଠିକ୍ ଅଛି। ସେ ଜାଣିକି କନଫ୍ୟୁଜିଂ କରିବା ପାଇଁ ଦେଇଛି। ତାପରେ ସେ ରାହୁଲର କ'ଣ ନା ଲେଫ୍ଟରେ ବସିଗଲା, ଲେଫ୍ଟରେ ବସିଗଲା, ଠିକ୍ ଅଛି। Is also second to the right of Tina, ତ ବରୁଣ ପାଇଁ କହିଛି, ତ ଆମେ କହିବା ଟିନାର ସେକେଣ୍ଡ ରାଇଟ୍ରେ କିଏ ବସିଥିବ ନା ବରୁଣ ବସିଥିବ। ତ ମୁଁ କହିବି ଏଇଠି ଟିନା ବସିଥିବ କି, ଏଇଠି ଟିନା ବସିଥିବ। ତାହେଲେ ଦେଖ ଫାର୍ଷ୍ଟ ରାଇଟ୍ରେ କିଏ ଜଣେ ବସିବ, ସେକେଣ୍ଡ ରାଇଟ୍ରେ ବରୁଣ ବସିଗଲା, ହେଇଗଲା। ତାପରେ କ'ଣ କହୁଛି, Suresh is not sitting next to Varun, ବରୁଣର ପାଖରେ ସୁରେଶ ବସିପାରିବ ନାହିଁ, ମାନେ ଏଇଠି ସୁରେଶ ବସିପାରିବ ନାହିଁ, ଆଉ କେଉଁଠି ବସିପାରିବ? ଏଇଠି ବସିପାରିବ, ତ ଏଇଠି ସୁରେଶ ବସିଥିବ, ଠିକ୍ ଅଛି, ଏଇଠି ସୁରେଶ ବସିଗଲା। ଆଉ କିଏ ରହିଗଲା ନା ଦେଖ ଆଉ କିଏ ରହିଲା, ପ୍ରିୟା, ପ୍ରିୟା ଅଛି କି? ହଁ, ଏଇଠି ରହିବ ଆମର ପ୍ରିୟା, ତ ଆମେ କହିବା ପ୍ରିୟା ଏଇଠି ବସିଥିବ ସିଏ, ଠିକ୍ ଅଛି। ତ 5 ଜଣ ଟୋଟାଲ୍ ବସିଗଲେ। କ୍ୱେଶ୍ଚନ୍ କ'ଣ ପଚାରିଛି ନା who is sitting second to the left of Rahul, ରାହୁଲର second ଲେଫ୍ଟରେ କିଏ ବସିଛି? ତ ଆମେ ଦେଖିବା ରାହୁଲ କେଉଁଥିରେ, ଏଇ ଜାଗାରେ ରାହୁଲ ଅଛି, ରାହୁଲର ଫାର୍ଷ୍ଟ ଲେଫ୍ଟରେ ବରୁଣ ବସିଥିଲା, ସେକେଣ୍ଡ ଲେଫ୍ଟରେ କିଏ ବସିଛି ନା ପ୍ରିୟା, ତ ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି, ଇଏ ହେଇଯିବ କରେକ୍ଟ ଆନ୍ସର୍ ନା ପ୍ରିୟା ବସିଛି। ମୁଁ ଯଦି କହିବି ରାହୁଲର ସେକେଣ୍ଡ ରାଇଟ୍ରେ କିଏ ବସିଛି ନା ଟିନା, ଠିକ୍ ଅଛି। ଏମିତି ହିଁ କ୍ୱେଶ୍ଚନ୍ ସବୁ ଦେବ। ନେକ୍ସଟ ଦେଖିବା, ଦେଖ ଇଏ ଆଉ ଗୋଟେ ସିରିଜ୍ ଦିଆହେଲା, ସିରିଜ୍ର କ୍ୱେଶ୍ଚନ୍ କ'ଣ କହୁଛି, in the following question select the missing number from the given series. ଏଇ ଯେଉଁ ସିରିଜ୍ରେ ମିସିଂ ନମ୍ବର, ଏଇ ଜାଗା ମଝିରେ ଖାଲି ଜାଗା ଦିଆହେଇଛି ହେଲା। ସିରିଜ୍ରେ ଦେଖ କାଉଣ୍ଟ କରୁଥାଉ କେତେଟା କ୍ୱେଶ୍ଚନ୍ ଆସିଲା। ନମ୍ବର ସିରିଜ୍ରୁ ଇଏ ୟାକୁ ମିଶିଲେ ଦୁଇଟା ହେବ, ଠିକ୍ ଅଛି। ଆଲଫାବେଟ୍ ଯଦି କହିବି ଗୋଟେ ହେଇଛି, ତ ଟୋଟାଲ୍ ତିନିଟା, ଠିକ୍ ଅଛି। ଆଗକୁ ବି ଦେଖିକି ଯିବା। ଇଏ 10ରୁ 28, 18 ଡିଫରେନ୍ସ ଅଛି, ଠିକ୍ ଅଛି। ଏଇଠୁ ଏତିକି ଡିଫରେନ୍ସ କେତେ? 18, 8 8 ମିଶିଲେ 16, ଠିକ୍ ଅଛି, ହେଲା କି? ଏଇଠି ଆଉ ଗୋଟେ ଜିନିଷ କହିପାରିବି କି 8 8 ଦୁଗୁଣ 16, 8ର 3 ଗୁଣନ କଲେ 24, 8 ଚଉ 32, ତ ଏଇଠି 2 ଥିବା କଥା। ଆଉ 2ର ଅପସନ୍ ଚେକ୍ କର କେତେଟା ଅଛି ନା ଅପସନ୍ ଗୋଟେ ହିଁ ଅଛି, ତ ଅପସନ୍ 2 ହେବ ରାଇଟ୍ ଆନ୍ସର୍। କେମିତି ଦେଖ, ଯଦି ମୁଁ କହିବି ଏଇଠି 18 ଏଡ଼୍ କରାହେଲା, 8 6 14, ଠିକ୍ ଅଛି। ଏଇଠି ଯଦି ଆମେ 18 ଏଡ଼୍ କରିବା, ଠିକ୍ ଅଛି, 18 ଏଡ଼୍ କରିବି ତ 8 4 12, ତ ଏଇଠି 2 ଆସୁଛି। 2ର ଅପସନ୍ ଚେକ୍ କର, 2ର ଅପସନ୍ ଚେକ୍ କର, ଲାଷ୍ଟରେ 2 ଥିବା ବାଲା ଅପସନ୍ ଚେକ୍ କର, ଆସିଯିବ ଆନ୍ସର୍। କେତେଟା ଆସିଲା? ଗୋଟେ ହିଁ ତ ଅଛି, ତ।
ଡାଇରେକ୍ଟ ଆନ୍ସର୍ ଆସିପାରିବ। ଠିକ୍ ଅଛି। ଏଇଠି ଆଉ ଗୋଟେ ଜିନିଷ, ଏଇଠି ଯଦି 18 ଏଡ଼୍ କରୁଛି, 8 2 ମିଶିଲେ 10, ତ ଲାଷ୍ଟ ଶୂନ ଅଛି, ମାନେ ଇଏ ବି କରେକ୍ଟ ଅଛି। ଫର୍ମାଟ୍ ଆମର ବିଲକୁଲ ବି କରେକ୍ଟ ଅଛି। ମୁଁ ସେଥିପାଇଁ କହିଥାଏ କି ଯେତେବେଳେ ବି ଏତିକି ଯାଇ କମ୍ପ୍ଲିଟ୍ କରୁଛ, ତ ଆଉ ଗୋଟେ ଷ୍ଟେପ୍ ବି କମ୍ପ୍ଲିଟ୍ କରିଦେବା ଜରୁରୀ। କ'ଣ ପାଇଁ? ସେଟା ହୁଏତ ଫୁଲଫିଲ୍ ହେଇପାରେ, ନ ବି ହେଇପାରେ। ହେଲା, ନେକ୍ସଟ ୱାନ୍ ଦେଖିବା। ଇଏ ଆସିଲା ବ୍ଲଡ଼ ରିଲେସନ୍। କ'ଣ କହୁଛି? ଏମ୍ ମଲ୍ଟିପ୍ଲାଏ ଏନ୍, ଏମ୍ ସାଙ୍ଗରେ ଯଦି ଏନ୍ ଗୁଣନ ହେଇଥିବ, ଏମ୍ ଗୁଣନ ଏନ୍ ମିନ୍ ତାର ମାନେ ହେଉଛି କି M is the mother of N, ମାନେ ଏମ୍ ହେଇଯିବ ମା। କାହାର ମା? ଏନ୍ର। ଠିକ୍ ଅଛି। ତାପରେ ଏମ୍ ପ୍ଲସ୍ ଏନ୍ ଯଦି କହିବି, ତ ଏଠି ହେଇଯିବ M is the father of N। ତାପରେ ଆସିଲା ଏମ୍ ଡିଭାଇଡେଡ଼ ଏନ୍ ଯଦି ଆମେ କହିବା, ତ M is the sister of N କହିପାରିବା। ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି? ଏମ୍ ମାଇନସ୍ ଏନ୍, ତା ମାନେ ହେଇଯିବ କି M is the brother of men। ତ ତଳେ ଗୋଟେ ଇକ୍ୱେସନ୍ ଦିଆଯାଇଛି, ସେ ଇକ୍ୱେସନ୍ ଥ୍ରୋରୁ ଆମେ ଦେଖିବା କି ସେ କ'ଣ କହିଛି। କ୍ୱେଶ୍ଚିନ୍ ମାଗିଛି କି X related to Y, X ଆଉ ୱାଇର ରିଲେସନ୍ ପଚାରିଛି। ସେଇ ମାନେ ଇକ୍ୱେସନ୍କୁ ଦେଖିବା, ସେଇ ଯେଉଁ ଏକ୍ସପ୍ରେସନ୍ ଯାହା ବି ଦିଆଯାଇଛି ତାକୁ ଆମେ ରିଲେଟ୍ କରିବା। ଦେଖ, ଏକ୍ସ ଆଉ ଜେଡ୍ ରିଲେସନ୍ ଅଛି, କହିବି ଏକ୍ସ ଡିଭାଇଡେଡ୍ ଜେଡ୍। ତ ମୁଁ କହିବି ଏଇଠି ଏକ୍ସ ଆଉ ଏଠି ଜେଡ୍ ନେଇପାରିବା। ଠିକ୍ ଅଛି। ଏକ୍ସ ଡିଭାଇଡେଡ୍ ଜେଡ୍ ତ ହେଇଯିବ X is the sister of Z। ତ ଆମେ କହିବା X is the sister of କାହାର ସିଷ୍ଟର? ଜେଡ୍ର ସିଷ୍ଟର। ସିଷ୍ଟର କାହା ପାଇଁ ଲାଗିଲା? ଏକ୍ସ ପାଇଁ ଲାଗିଲା। ତ ମୁଁ ଏକ୍ସ ପାଖରେ ମାଇନସ୍ ଦେଇପାରିବି। କ୍ଲିୟର ସମସ୍ତେ? ତାପରେ ଦେଖିବା କ'ଣ କହୁଛି। Z minus A, Z minus A, minus କେଉଁଥିରେ ଅଛି? ଏଇଥିରେ ଅଛି। ତ ଆମେ କହିବା Z is the brother of A। ତ ଆମେ କହିବା ଜେଡ୍ ହେଉଛନ୍ତି ଭାଇ। କାହାର ଭାଇ ନା ଏ ର ଭାଇ। ତ ମୁଁ କହିପାରିବି କି ଏଇ ଦୁଇ ଜଣ ଭାଇ ଭଉଣୀ ହେଇଗଲେ। ଭାଇ ଭଉଣୀ ହେଲେ କି ନାହିଁ? ହେଇଗଲେ। ହେଲା କି ନାହିଁ? ଏ ର ଭାଇ ହେଉଛି ଜେଡ୍ ଆଉ ଏ ର ଭଉଣୀ କିଏ ହେଇଯିବ? ଏକ୍ସ ହେଇଯିବ। ଏତିକି ତ କ୍ଲିୟର ହେଇଗଲା। ତାପରେ କ'ଣ କହିଲା? ଏ ମଲ୍ଟିପ୍ଲାଏ ୱାଇ, ଗୁଣନ କେଉଁଥିରେ? ଗୁଣନ କେଉଁଥିରେ ଅଛି ନା ପ୍ରଥମରେ ଦିଆହେଇଛି। ତ ଆମେ କହିପାରିବା A is the mother of କାହାର ମଦର? ୱାଇ। ତ A is the mother of, ଆମେ କହିପାରିବା A is the mother of କାହାର ନା ୱାଇର ମଦର। ୱାଇର ମା ହେଉଛନ୍ତି ଏ। ଏତିକି ହେଇଗଲା। ତ ଏବେ କ୍ୱେଶ୍ଚିନ୍ ପଚାରିଛି କି ଏକ୍ସ କ'ଣ ଲାଗିବ ୱାଇର? ତ ଯଦି ମୁଁ କହିବି ଏକ୍ସ କ'ଣ ଲାଗିବ ୱାଇର, ତ ଇଏ ଲାଗିବ ଆଣ୍ଟ। ତ ରାଇଟ୍ ଆନ୍ସର୍ କିଏ ଥିବ? ଆଣ୍ଟ। ଠିକ୍ ଅଛି, ଆଣ୍ଟ ହେଇଯିବ ରାଇଟ୍ ଆନ୍ସର୍। କ'ଣ ପାଇଁ ନା ମାଆଙ୍କର ଭଉଣୀ। ଠିକ୍ ଅଛି, ମା ମାଉସୀ ବୋଲି କହିଥାଉ, ଯେଉଁଟାକି ଆମେ ଆଣ୍ଟ ବୋଲି କହିବା। ଆଉ ଯଦି କହିବି ଜେଡ୍ ପାଇଁ ପଚାରିଥିଲେ, ଇଏ ଆମର ଅଙ୍କଲ। ଠିକ୍ ଅଛି, ତ ଆଣ୍ଟ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଚେକ୍ କର, ଅପସନ୍ରେ ତ କିଛି ଅଲଗା ହିଁ ଦିଆହେଇଛି। ତ ଆମେ ଦେଖିବା ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍। ଦେଖ, ଏଇଠି ଆମେ କ'ଣ କହିପାରିବା? ହଜବେଣ୍ଡ ସିଷ୍ଟର, ଇଏ ତ ହେବ ନାହିଁ, ହେଲା କି ନାହିଁ? ଅପା ଝିଅ ଯେଉଁଟା ଆମର ହଜବେଣ୍ଡ ସିଷ୍ଟର। ଯଦି ମୁଁ କହିବି ଫାଦର ସିଷ୍ଟର, ବାପାଙ୍କର ଭଉଣୀ, ବାପାଙ୍କର ଭଉଣୀ ନୁହଁ, ଇଏ କାହାର ଭଉଣୀ ନା ମାଆଙ୍କର ଭଉଣୀ। ତା ମାନେ ମାଆଙ୍କର ଭଉଣୀ, ତ ଆମେ କହିବା ମଦର ସିଷ୍ଟର। ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ମାଆଙ୍କର ଭଉଣୀ ବୋଲି ଆମେ କହିପାରିବା। ଦେଖ, ୱାଇର ମା ହେଉଛନ୍ତି ଏ ଆଉ ଏ ର ଭଉଣୀ ହେଉଛନ୍ତି ଏକ୍ସ। ତ ଇଏ ମାଉସୀ ବୋଲି ଡାଇରେକ୍ଟ କହିପାରିବେ କିମ୍ବା ମୋ ମାଆଙ୍କର ଭଉଣୀ ବୋଲି ବି କହିପାରିବେ। ତ ମଦର ସିଷ୍ଟର ହେବ ମଧ୍ୟ ରାଇଟ୍ ଆନ୍ସର୍। ତ ଇଏ ବି କରେକ୍ଟ ହେଇପାରିବ। ହେଲା, ନେକ୍ସଟ ୱାନ୍ ଦେଖିବା କ'ଣ କହୁଛି। Select the figure that will replace the question mark in the following figure series। ଦେଖ, ଇଏ ଆସିଲା ଫିଗର ସିରିଜ୍, ଇଏ ଆସିଲା 4 ନମ୍ବର କ୍ୱେଶ୍ଚିନ୍। ରିଲେଟ୍ କରୁଥାଅ, ହେଲା କି ନାହିଁ? ସିରିଜ୍ର କେତେଟା କ୍ୱେଶ୍ଚିନ୍ ଆସୁଛି, ହେଲା। ଇଏ 4 ନମ୍ବର କ୍ୱେଶ୍ଚିନ୍। ଏବେ ଦେଖିବା କ'ଣ କହୁଛି। ଦେଖ, ଏଇ କ୍ୱେଶ୍ଚିନ୍ ଫିଗରକୁ ଦେଖ। ଯଦି ମୁଁ କହିବି 1, 2, 3, 4 ଆଉ 5 ଫିଗରକୁ ଯଦି ଆମେ ଦେଖିବା, ହେଲା, ଯଦି ମୁଁ କହିବି ସ୍କିପ୍ କରିକି, ଯଦି କହିବି ଏଇଠୁ ଏତିକି ରିଲେଟେଡ଼, ତ ଏଇଟା ଏରୋ ମାର୍କ ଦେଖ, ଇଏ ଆସିଗଲା, ଟିକେ କ୍ରସ୍ କରିକି ଆମର ଉପରକୁ ଯାଇଛି, ଇଏ ମଧ୍ୟ ଟିକେ କ୍ରସ୍ କରିକି ଉପରକୁ ଯାଇଛି। ତାପରେ ନେକ୍ସଟ ଫେଜ୍ରେ ଯେତେବେଳେ କହିବି, ଏଇଟା ତ ଏଇଠିକି ଆସିଗଲା, ଠିକ୍ ଅଛି, କିନ୍ତୁ ଏଇ ଯେଉଁ ପୋଜିସନଟା ଇଏ ତଳକୁ ଆସିଗଲା, ହେଲା କି ନାହିଁ? ଏଇଠି ଯେତେବେଳେ କହିବି, ସେ କ'ଣ କରିଛି ନା ଏରୋ ମାର୍କଟା ଦେଖ, ଏଇ ଯଦି କହିବି ଏରୋ ମାର୍କ ଏତିକି ଆସିଗଲା, ଏଇଠୁ ଏତିକି ଯେତେବେଳେ ଏରୋ ମାର୍କଟା ଉପରକୁ ଯାଇଛି, ଠିକ୍ ଅଛି। ଆଉ ଏଇ ଯେଉଁ ରୋଟା ଯଦି କହିବି ଆସିଲା ଆମର ତଳକୁ, ଏତିକି ହେଇଗଲା। ତ ନେକ୍ସଟ ଫିଗରରେ କ'ଣ ଥିବ? ନେକ୍ସଟ ଫିଗରରେ କ'ଣ ଥିବ? କେମିତି ଫାଇଣ୍ଡ କରିବା? କେମିତି ଫାଇଣ୍ଡ କରିବା? ଦେଖ, ଏଇଠି ଆଉ ଗୋଟେ ଜିନିଷ ଅଛି, ବଢ଼ିଆ ଜିନିଷ। ମୁଁ କହିବି ଏଇଠୁ ଏତିକି ଯଦି ଆମେ ଚେକ୍ କରିବା, ଠିକ୍ ଅଛି, ଏଇଠୁ ଏତିକି ଯଦି ମୁଁ ଚେକ୍ କରୁଛି, ଦେଖ, ଏରୋ ମାର୍କ ତଳେ ଅଛି, ଠିକ୍ ଅଛି। ଏଇଠି ରାଉଣ୍ଡ ସେପ୍ଟା ଆମର ରାଇଟ୍ ସାଇଡ଼୍ରେ ଅଛି, ଏଇଠି ଆସିଗଲା ଲେଫ୍ଟ ସାଇଡ଼୍ରେ। ଖାଲି ଏଇଟା ଦେଖ ଲେଫ୍ଟକୁ ଚେଞ୍ଜ ହେଇଛି। ୟା ପରେ ଏଇଟା ଯଦି କହିବି, ଏରୋ ମାର୍କ ତାର କନଷ୍ଟାଣ୍ଟ ଅଛି, ଏଇଟା ଆମର ଯଦି କହିବି ସାର୍କିଲଟା ସିଏ ଚେଞ୍ଜ କରିଛି, ଠିକ୍ ଅଛି। ତ ଏଇଠୁ ଏମିତି ଆମର ଥିବ। ଯଦି ମୁଁ କହିବି ଏରୋ ମାର୍କଟା ତଳକୁ ହିଁ ଥିବ, ଠିକ୍ ଅଛି, ଆଉ ଏଇ ଯେଉଁ ରାଉଣ୍ଡ ସେପ୍ଟା ଲେଫ୍ଟ ସାଇଡ଼୍ ଅଛି, ସିଏ ଆସିଯିବ ଆମର ରାଇଟ୍କୁ। ତ ମୁଁ କହିବି ଏଇଠି ଥିବ କି ଆମର ସାର୍କିଲଟା ହେଇଗଲା। ତ କେଉଁଥିରେ କେଉଁ ଫିଗରରେ ଦେଖାଯାଉଛି ଏଇ ଟାଇପ୍ର ସେପ୍? ଯଦି କହିବି କେଉଁଠି ଦେଖାଯାଉଛି? ଅପସନ୍ 1 ହିଁ ତ ଦେଖାଯାଉଛି। ତ ଆମେ କହିବା ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍, ହେଲା କି? ଦେଖ, ଗୋଟେ ପରେ ଯଦି ଗୋଟେ ଦେଖ, ଏଇଠି ଆସିଲା ରାଉଣ୍ଡ ସେପ୍ଟା ଆମର ରାଇଟ୍ ସାଇଡ଼୍ ଅଛି, ତାପରେ ଲେଫ୍ଟକୁ ଆସିଗଲା, ପୁଣି ଏଇ ପରେ କ'ଣ ଥିବ ନା ପୁଣି ରାଇଟ୍ରେ ଥିବ। ଆଉ ଏରୋ ମାର୍କ ଦେଖ, ସିଏ ତଳକୁ ହିଁ ଅଛି, ଇଏ କନଷ୍ଟାଣ୍ଟ ଅଛି, ଇଏ ଚେଞ୍ଜେସ୍ ହେଇନାହିଁ, ହେଲା କି? ତ ଏରୋ ମାର୍କ ତଳେ ହିଁ ରହିବ। ତ ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଏଥିରେ କ'ଣ ଦେଇଛି ନା in the following question, select the figure which can be placed at the sign of question mark from the given alternatives। ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଜାଗାରେ କିଏ ଆସିବ ବୋଲିକି ପଚାରିଛି, ଠିକ୍ ଅଛି। ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କିଏ ଆସିବ? ଦେଖ, ଗୋଟେ ସ୍କୋୟାର ଦିଆହେଇଛି, ହେଲା, ଆଉ ଲେଫ୍ଟ କର୍ଣ୍ଣର ଯେତେବେଳେ ଇକ୍ୱାଲ୍ ଟୁ ହେଲା, ରାଇଟ୍ କର୍ଣ୍ଣରରେ କ'ଣ ଗୋଟେ ସାର୍କିଲ୍ ଦିଆହେଇଛି। ଏଇ ଯେତେବେଳେ ପ୍ଲେସ୍ ଚେଞ୍ଜ କରାହେଲା, ଏଇଠି ଆସିବ ଆମର ଇକ୍ୱାଲ୍ ଟୁ ରାଇଟ୍ କର୍ଣ୍ଣର ଦିଆଯାଇଛି, ତ ଯେଉଁ ସାର୍କିଲ୍ ସିଏ ଆସିଲା ତଳକୁ ପଳେଇ ଆସୁଛି, ହେଲା କି? ତ ଦୁଇ ଜଣ ପ୍ଲେସ୍ ତାଙ୍କର ଗୋଟେ ଗୋଟେ ଚେଞ୍ଜ କରୁଛନ୍ତି, ପ୍ଲେସ୍ ଚେଞ୍ଜ କରୁଛନ୍ତି ବୋଲି ଆମେ କହିପାରିବା। ଠିକ୍ ଅଛି। ଏଇଠି ଇକ୍ୱାଲ୍ ଟୁ ଯଦି କହିବି ତଳକୁ ଆସିଥିବ, ରାଉଣ୍ଡ ଆମର ଏଇ ଜାଗାକୁ ଆସିଥିବ। ଦେଖ, ଏଇଠି ଦିଆହେଇଛି କି ନାହିଁ? ଆସିଯାଇଛି। ତ ନେକ୍ସଟ ଫିଗରରେ କ'ଣ ହେବ ନା ସାର୍କିଲ୍ଟା ଉପରକୁ ଯିବ। ତ ମୁଁ କହିବି ସାର୍କିଲ୍ଟା ଆମର ଏଇ ପାଖରେ ଥିବ, ହେଲା କି ନା? ସାର୍କିଲ୍ଟା ଆମର ଏଇଠି ଥିବ, ତାପରେ ଇକ୍ୱାଲ୍ ଟୁ ଆମର ଏଇଠି ଥିବ। ତ ଏଇ ଟାଇପ୍ର ଫିଗର ଆମର କେଉଁ ଜାଗାରେ ଦେଖାଯାଉଛି? କେଉଁ ଜାଗାରେ ଦେଖାଯାଉଛି? ଅପସନ୍ 1 ହିଁ ତ ଦେଖାଯାଉଛି। ତ ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ 2 କ'ଣ ପାଇଁ ହେବ ନାହିଁ? କ'ଣ ପାଇଁ ହେବ ନାହିଁ? ଦେଖ, ଏଇ ଇକ୍ୱାଲ୍ ଟୁଟା ଆମର ରାଇଟ୍ କର୍ଣ୍ଣରରେ ଦିଆହେଇଛି, ହେଲା କି? କିନ୍ତୁ ଇକ୍ୱାଲ୍ ଟୁ ଆମର ଏଇଠି ରହିବା କଥା, ସେଇଥିପାଇଁ ଇଏ ହେବ ନାହିଁ, ହେଇଗଲା। ଯଦି ଥାର୍ଡ଼ ୱାନ୍ କହିବି, ସାର୍କିଲ୍ ଠିକ୍ ଜାଗାରେ ଅଛି, କିନ୍ତୁ ଇକ୍ୱାଲ୍ ଟୁକୁ ଦେଖୁଥାଅ ଇଏ 3 ନମ୍ବର ଯଦି କହିବି, ଇଏ ବି ହେଇପାରିବ ନାହିଁ। ଫୋର୍ ୱାନ୍ ଦେଖ, ଦୁଇ ଜଣ ଦେଖ ଗୋଟେ ହିଁ ପ୍ଲେସ୍ରେ ଅଛି, ତ ଇଏ ସେଥିପାଇଁ ମଧ୍ୟ ହେଉନାହିଁ। ତ ଆମେ କହିବା କେଉଁଟା ଆନ୍ସର୍ ଅଛି ନା ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ, ଏଥିରେ କ'ଣ କହିଲେ ଦେଖ, in a certain code language leave is coded as 42, team is coded as 36, what is the code for offer? Offer କେତେ କୋଡ୍ ହେଇଯିବ ବୋଲି କହୁଛି। ଅଫର୍ ଦିଆହେଇଛି। ଆମେ ଯଦି କହିବା ଲିଭ୍, ଲିଭ୍ ପାଇଁ କେତେ ଲେଖା ହେଇଛି ପିଲାମାନେ? ଆମେ ଦେଖିବା ଯଦି ଏଠି 42, 42 ଲେଖା ହେଇଛି, ହେଲା। ଟିମ୍ ପାଇଁ କେତେ ଲେଖା ହେଇଛି? ଆମେ ଯଦି କହିବା ଟିମ୍, କ୍ରିକେଟ ଖେଳିଲା ବେଳେ, ଫୁଟବଲ ଖେଳିଲା ବେଳେ ସମସ୍ତେ ଜାଣିଛନ୍ତି ଟିମ୍। ଟିମ୍ର କୋଡ଼୍ ହେଇଗଲା କେତେ? 36, 36 ଦିଆହେଇଛି। ଆମକୁ କୋଡ଼୍ ପଚାରିଛି କାହାର ନା ଅଫର୍। ଅଫର୍ କୋଡ଼୍ ପଚାରିଛି। ତ ଅଫର୍ ପାଇଁ ଯଦି କହିବି ଅଫର୍ କୋଡ଼୍ କେତେ ହେବ, ହେଲା, ଆମେ ଦେଖିବା। ସମସ୍ତଙ୍କୁ ଜାଣିଛେ ପ୍ରିୟମିତା ଟ୍ୟୁଟୋରିଆଲ ଯଦି କହିବି ଅଫର୍ ବହୁତ ସାରା ଆସିଥାଏ, ହେଲା କି? ଏବେ ଯେମିତି କହିବି ଆମର କେଉଁଥିରେ ନା OISF batch ଚାଲିଛି, ହେଲା କି? OISF batch ତାର ପ୍ରାଇସ୍ ହେଉଛି କେତେ? 799। ତ ଏଥିରେ ବେସିକ୍ରୁ ନେଇକି ଟୋଟାଲ୍ କ୍ଲାସ୍ ହେଉଛି, ତ ସମସ୍ତେ ଏଇଥିରେ ଜଏନ୍ ହେଇପାରିବେ। ଯେଉଁ ପିଲାମାନେ ବି ଏବେ ହିଁ ପଢ଼ିବା ପାଇଁ ଷ୍ଟାର୍ଟ କରୁଛନ୍ତି ଆଉ ଆମ ପଢ଼ାପଢ଼ି ଯଦି ଭଲ ଲାଗୁଛି, ତ ଆମ ସାଙ୍ଗରେ ଲାଇଭ୍ ଜଏନ୍ ହେଇକି ଆମର କ୍ଲାସ୍ ଗୁଡ଼ାକୁ କରିପାରିବେ। ସେଇଟା ବି ପୁରା ବେସିକ୍ରୁ, ହେଲା କି ନା? ବେସିକ୍ରୁ ନେଇକି ଟୋଟାଲ୍ ପିକ୍ ଲେଭେଲ୍ ଯେ ଆମେ କ୍ଲାସ୍ କରିବା, ତ ସମସ୍ତେ ଆସିକି ଜଏନ୍ ହେଇପାରିବେ। ଆମର OISF ଯେଉଁଟା ଆମର କହିପାରିବି OISF ବେଚ୍କୁ ଜଏନ୍ ହେଇପାରିବେ। ଠିକ୍ ଅଛି। ତ ଦେଖିବା ୟାର କୋଡ଼୍ କ'ଣ ହେବ। ଲିଭ୍ର କୋଡ଼୍ ଦେଖିବା ପ୍ରଥମେ, ହେଲା। କୋଡ଼୍ ଜାଣିବା ପାଇଁ ଯଦି କହିବି, ମୁଁ ପ୍ରଥମରୁ ହିଁ କହିଛି ସବୁଥିର ପ୍ଲେସ୍ ଭ୍ୟାଲ୍ୟୁ, ହେଲା କି, ତାର ଅପୋଜିଟ୍ ପେୟାର ଏଇସବୁ ଜାଣିବା ଦରକାର। ତ ଏଇଥିରୁ ହୁଏତ ଅପୋଜିଟ୍ ପେୟାରରେ କୋଡ଼୍ କରିଥିବ, ନହେଲେ ଆମର କ'ଣ ପ୍ଲେସ୍ ଭ୍ୟାଲ୍ୟୁକୁ ସେ କୋଡ଼୍ କରିଥିବ। ଆମେ ଯଦି କହିବି ୟାଙ୍କର ପ୍ରଥମେ ପ୍ଲେସ୍ ଭ୍ୟାଲ୍ୟୁକୁ ଆମେ ଚେକ୍ କରିବା, ହେଲା। ଇଏ ଆସିବ 12 plus 5 plus 1 plus 22 plus 5। ତ ଏତିକି ସମ୍ କର, ଦେଖିବା ଯଦି ହେଉଛି କି ସେଇ ପାଖାପାଖି ଯଦି ହେଇଥିବ କାଳେ। ଦେଖ, 22ରେ ଯଦି 5 ଆଉ 5 10 ମିଶିଲେ କେତେ ହେବ? ଇଏ ଆସିଲା ଆମର 32, ଠିକ୍ ଅଛି। 32ରେ 12 ମିଶିଲେ ହେଲା 44, ଆଉ 44 1 ମିଶିଲେ ଆସିଲା 45, 45 ଆସିଗଲା। 45ରୁ ଆମେ ମାଇନସ୍ 3 କରିପାରିବା କି? ଦେଖ, ମୁଁ ଯଦି କହିବି 45 ମାଇନସ୍ 3 କଲେ ଆସୁଛି 42, ହୁଏତ ଏଇଟା ହେଇପାରେ, ଚାନ୍ସେସ୍ ଅଛି। ୟାକୁ ଦେଖିବା, ଯଦି ଇଏ ହେଇଗଲା, ମାନେ ଟିମ୍ ପାଇଁ ଯଦି ସେଇ କୋଡ଼୍ ଲାଙ୍ଗୁଏଜଟା ଆମର ୟୁଜ୍ ହେଇପାରିଲା, ତାହେଲେ ଆମେ କହିପାରିବା ଏ ଅଫର୍ ପାଇଁ ବି ଆମେ ତାକୁ ପୁଟ୍ କରିପାରିବା। ତ ଟିର ପ୍ଲେସ୍ ଭ୍ୟାଲୁ କେତେ? 20। ଇର ପ୍ଲେସ୍ ଭ୍ୟାଲୁ କେତେ? 5। ଏର ହେଇଗଲା 6, ତାପରେ ଏମ୍ ଆସିବ ଆମର 13। ତ ଏବେ ଏଡ଼୍ କର, ଯଦି କହିବି 6 5 11, 11 3 ଯଦି କହିବି 14, ଏ ହେଲା 4, ଠିକ୍ ଅଛି। ତାପରେ କେତେ ଆସିବ? ତାପରେ ଯଦି ମୁଁ କହିବି 14 4 ଆସିଗଲା, ତାପରେ ଆସିଲା 1, 2 1 3, 3 1 4, 44। 44 ଯଦି ମୁଁ କହିବି ମାଇନସ୍ କେତେ ହେଉଥିଲା? ମାଇନସ୍ 3। ମାଇନସ୍ 3 କଲେ କେତେ ଆସିଲା ଆମର? 31। 31, ଇଏ 36 ହେଉନାହିଁ ଇଏ ବି ବିଲକୁଲ ବି। ଯଦି ମୁଁ କହିବି 44ରୁ 3 ମାଇନସ୍ କଲେ ଇଏ 41 ହେଉଛି, ତ ଇଏ ତ ହେଇପାରିବ ନାହିଁ। କେମିତି ଦେଇଥିବ? ଯଦି ମୁଁ କହିବି କିଛି ଅଲଗା କୋଡ଼ିଂ ଦିଆହେଇଥିବ, ଯଦି କହିବି 36 ଜାଗାରେ ଯଦି ଅଲଗା କିଛି କୋଡ଼୍ ଦିଆହେଇଥିବ। ଏଇଠି ଯଦି ଆମେ ଦେଖିବା ତାର ଅପୋଜିଟ୍ ପେୟାରକୁ ଯଦି ଆମେ ଦେଖିବା, ହେଲା କି, ଅପୋଜିଟ୍ ପେୟାରକୁ ଦେଖିବା, ତ ମୁଁ କହିବି ଟିର ଅପୋଜିଟ୍ କିଏ ଅଛି? ଜି, ଠିକ୍ ଅଛି। ଇର ଅପୋଜିଟ୍ ହେଇଯିବ ଭି, ଏର ଆସିଗଲା ଜେଡ୍, ଏମ୍ର ଆସିଯିବ କେତେ? ଏମ୍ର ଆସିଲା ଏନ୍ ଆସିବ, ଠିକ୍ ଅଛି। ୟାକୁ କଲେ ତ ବେଶୀ ହେଇଯାଉଛି ପିଲାମାନେ। ଯଦି ମୁଁ କହିବି ଜିର ଅପୋଜିଟ୍ ଇଏ ଆସିଲା, ଜି ହେଲା 7, ଭି ଆସିବ 22, ଜେଡ୍ ଆସିଲା 26, ଏନ୍ ଆସିବ 14। ଏମିତି କଲେ ତ ଆନ୍ସର୍ ହେବାର ନାହିଁ ବିଲକୁଲ ବି, ହେଲା କି? ଏଇଠି ଆମେ ଚେକ୍ କରିବା ଅଫର୍ ପାଇଁ କେତେ ହେଉଛି। ଅଫର୍ ପାଇଁ ଯଦି ମୁଁ କହିବି ଓର ଆସିଗଲା 15, ଏଫ୍ର ଆସିବ ଆମର କେତେ? 6, ପୁଣି ଏଫ୍ର ଆସିଗଲା 6, ଇର ଆସିଗଲା ଆମର 5, ଆର୍ ଯଦି କହିବି ଆମର କେତେ ନା ଇଏ 18 ହେଉଛି, ଠିକ୍ ଅଛି। ୟାକୁ ଯଦି ସମ୍ କରିବା ତ ମୁଁ କହିବି 8 5 13, 6 6 12, 12 3 15। ଯଦି ମୁଁ କହିବି 18 ଆଉ 6 6 12, ୟାକୁ ମିଶେଇଲେ ହେଉଛି ଆମର 30, ଠିକ୍ ଅଛି, ପ୍ଲସ୍ 15ରେ 5 ମିଶିଲେ 20, ତ ଇଏ ଆସିଲା 20, ଠିକ୍ ଅଛି। 30ରୁ 20 ଇଏ ମିଶିଲେ 50, 50ରୁ ମାଇନସ୍ 3 କଲେ ଇଏ ଆସିଲା 47। ତ ଆନ୍ସର୍ ତ 47 ଅପସନ୍ 4ରେ ଦିଆହେଇଛି। କିନ୍ତୁ ଯଦି କହିବି ସେକେଣ୍ଡରେ ଟିମ୍ ପାଇଁ କୋଡ଼୍ କିଛି ଅଲଗା ଅଛି, ହେଲା କି ନାହିଁ? ଏଇଟା ଟିକେ ଦେଖିବାକୁ ପଡ଼ିବ, ହେଇଗଲା। ତ ରାଇଟ୍ ଆନ୍ସର୍ କେଉଁଟା ଆସୁଛି ଆମର? ଯଦି କହିବି ଅପସନ୍ 4 ଆସୁଛି ତାର ରାଇଟ୍ ଆନ୍ସର୍। ଯଦି କହିବି ଲିଭ୍କୁ ଯଦି ଆମେ ଦେଖିବା 42 କେମିତି ହେଇଛି ନା ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁକୁ ସମ୍ କଲା ପରେ ସିଏ ଆସୁଛି କେତେ? 45। କିନ୍ତୁ ଯଦି କହିବି ଆମର, ଯଦି କହିବି କ'ଣ ଟିମ୍ ପାଇଁ ତାର କୋଡ଼୍ କିଛି ଅଲଗା ଆସିଗଲା, ତାପରେ ଯଦି କହିବି ଅଫର୍, ଅଫର୍କୁ ଯଦି ସେମ୍ ଟାଇପ୍ର ଆମେ କୋଡ଼୍ କରୁଛେ, ତାହେଲେ ଆନ୍ସର୍ କେତେ ଆସୁଛି? 47। ତ ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ଏତିକି? ଚલો ନେକ୍ସଟ ଦେଖିବା। ଏଇଠି ଆଉ ଗୋଟେ ଦିଆଯାଇଛି, ଦେଖ, ଡାଇସ୍ର ଫର୍ମେସନ୍ ଦିଆଯାଇଛି। ସେ କହୁଛି ଦେଖ, ଥ୍ରୀ ଡିଫରେଣ୍ଟ, ପ୍ରଥମରୁ ଡାଇସ୍ର କ୍ୱେଶ୍ଚିନ୍ ଆସିଥିଲା କେତେ? ଦୁଇଟା। ସେଥିରେ ଦୁଇଟା ମାନେ ତାର କ'ଣ କହିବି, ଦୁଇଟା ଫେସ୍ ଦିଆହେଇଥିଲା। ଏଇଥିରେ କ'ଣ ନା ତିନିଟା ଫେସ୍ ଦିଆହେଇଛି। ଯଦି ମୁଁ କହିବି ଆସିଲା 1, ଇଏ ଆସିବ 2, ଇଏ ଆସିବ 3, ତିନିଟା ଫେସ୍ ଆମର ଗିଭେନ୍ ଅଛି, ଦିଆହେଇଛି। ସେ କହୁଛି କ'ଣ ନା three different position of the same dice are, ଗୋଟେ ଡାଇସ୍ର ତିନିଟା ଫେସ୍ ଆମକୁ ଦିଆହେଇଛି, ଗିଭେନ୍ ଅଛି। ସେ କହୁଛି find the number opposite of 1। ଆମକୁ ପଚାରିଛି କାହାର ନା ୱାନ୍ର ଅପୋଜିଟ୍ ପଚାରିଛି, ୱାନ୍ର ଅପୋଜିଟ୍ କିଏ ହେବ ବୋଲି ପଚାରିଛି। ଠିକ୍ ଅଛି, ଆମେ ଦେଖିବା ପ୍ରଥମ ଦୁଇଟା ଯଦି ଆମେ ଗିଭେନ୍ ଦେଖିବା, ଦେଖ, ଠିକ୍ ଅଛି, ପ୍ରଥମ ଦୁଇଟାକୁ ଯଦି ମୁଁ ଦେଖିବି ତ ଏଇ ଦୁଇଟାର କିଏ କିଏ କମନ୍ ଅଛି? ତ ମୁଁ ଦେଖ, ଏଇଠି 2 ଅଛି, ଏଇଠି ବି 2 ଅଛି, ଏଇଠି 3 ଅଛି ଆଉ ଏଇଠି ବି 3 ଅଛି। ତ ଦେଖ ପିଲାମାନେ, ପ୍ରଥମ ଦୁଇଟାକୁ ଯଦି ଆମେ ରିଲେଟ୍ କରିବା ତ ଆମେ କହିପାରିବା କି ଦୁଇଟା ନମ୍ବର କମନ୍ ଆସିଗଲା। ତ ଏଇଟା ଆମେ ଜାଣିଛୁ ଡାଇସ୍ର 3 ନମ୍ବର ରୁଲ୍ କହୁଛି କି ଯଦି ଆମେ କହିବା ଦୁଇଟା ନମ୍ବର, ଦୁଇଟା ଫେସ୍ ଯଦି କହିବି ଦୁଇଟା ନମ୍ବର କମନ୍ ହେଇଗଲା, 2 ଆଉ 3, ଠିକ୍ ଅଛି, 2 ଆଉ 3 ଏଇଠି କମନ୍ ଅଛି। ତ ଦୁଇଟା ନମ୍ବର ଯଦି କମନ୍ ହେଲା ତ ଯେଉଁ ଥାର୍ଡ଼ ନମ୍ବର ଥିବ ସେଇ ଦୁଇଟା କ'ଣ ନା ଅପୋଜିଟ୍ ପେୟାର ହେଇଥାନ୍ତି। ତ ମୁଁ କହିବି ୱାନ୍ର ଅପୋଜିଟ୍ କିଏ ଥିବ ନା ଇଏ ଆସିଗଲା 6। ତ ଆମେ କହିପାରିବା କି ୱାନ୍ର ଅପୋଜିଟ୍ କିଏ ଆସିଗଲା? 6। ତ 6 ହେବ ରାଇଟ୍ ଆନ୍ସର୍। କେଉଁଥିରେ ଅଛି? ଅପସନ୍ ଏଇଥିରେ ଅଛି। ତ ଇଏ ଆସିବ ଆମର ରାଇଟ୍ ଆନ୍ସର୍। 6 ହେଇଯିବ କାହାର ଅପୋଜିଟ୍ ନା ୱାନ୍ର ଅପୋଜିଟ୍ ହେଲା। ନେକ୍ସଟ ୱାନ୍ ଦେଖିବା। ଏ ଆସିଲା ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ଦିଆହେଇଛି। ଷ୍ଟେଟମେଣ୍ଟ ଦେଖିବା କ'ଣ କହୁଛି ଷ୍ଟେଟମେଣ୍ଟ କି ଅଲ୍ ବାଇସାଇକେଲ୍ସ ଆର୍ ହ୍ୱିଲ୍ସ ବୋଲି କହୁଛି। ଯାହା ବି ଷ୍ଟେଟମେଣ୍ଟ ଦିଆହେଇଛି ସେଇ ହିସାବରେ ଆମେ ତାକୁ ଡାଇଗ୍ରାମ ବନେଇବା ହେଲା। କ'ଣ କହୁଛି? ଅଲ୍ ବାଇସାଇକେଲ, ଯେତେ ବି ସବୁ ବାଇସାଇକେଲ ଗୁଡ଼ା ସିଏ କ'ଣ ହ୍ୱିଲ୍ ବୋଲି କହୁଛି। ଆମେ କହିବା ଅଲ୍ ବାଇସାଇକେଲ୍ସ, ଠିକ୍ ଅଛି, BY ଲେଖୁଛି, ଠିକ୍ ଅଛି। ତ ଆମେ କହିବା ସବୁ ବାଇସାଇକେଲ ଗୁଡ଼ା ଯଦି କହିବି ଆମର କ'ଣ ଆସିଗଲା? ଇଏ ଆମର ହ୍ୱିଲ୍ସ, ତ W ଲେଖିଦେଉଛି, ହ୍ୱିଲ୍ସ ଜଣା ପଡ଼ିଯିବ। ତାପରେ ସମ୍ ବାଇସାଇକେଲ୍ସ ଆର୍ ଭେହିକିଲ୍ସ, ତ ସମ୍ ବାଇସାଇକେଲ୍ସ ଆର୍ ଯଦି କହିବି ଆସିଲା ଆମର ଭେହିକିଲ୍, ମାନେ ଭେହିକିଲ୍ସ ଆସିଗଲା, ଠିକ୍ ଅଛି। ତାପରେ some vehicles are not tyres, ତ ଇଏ ନେଗେଟିଭ୍ ଅଛି, ହେଲା କି ନାଇଁ? ନେଗେଟିଭ୍ ଅଛି। ଏଇ ଦୁଇଟା ଯେତେବେଳେ ଦିଆହେଇଛି ଇଏ ଆମର ପଜିଟିଭ୍ ଷ୍ଟେଟମେଣ୍ଟ ଦିଆହେଇଛି। ଆଉ ଥାର୍ଡ଼ ୱାନ୍ ଯଦି କହିବି ଇଏ ନେଗେଟିଭ୍। ନେଗେଟିଭ୍ ଷ୍ଟେଟମେଣ୍ଟ କ'ଣ ପାଇଁ ହେଲା ନା ସେଇଠି ନଟ୍ ଲାଗିଛି, ନୋ। ତାପରେ ଯଦି କହିବି ସମ୍ ନଟ୍, ହେଲା କି ନାଇଁ? ସମ୍ ନଟ୍ ଲାଗିଥାଏ। ଏଇଟା ଦେଖ, ସମ୍ ଦେଖ କ'ଣ ଲାଗିଛି, ସମ୍ ଆଉ ନଟ୍ ଲାଗିଛି, ତ ଆମେ କହିବା ଇଏ ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ ହେଲା। ତ କ'ଣ some vehicles are not tyres, ତ ଆମେ କହିବା some vehicles are not tyres, ଠିକ୍ ଅଛି, ଏଇଟା ଆସିଗଲା। ତେବେ ଦେଖିବା କନକ୍ଲୁଜନ କ'ଣ କହୁଛି। ସମ୍ ବାଇସାଇକେଲ୍ସ ଆର୍ ଟାୟାର୍ସ, କିଛିଟା ବାଇସାଇକେଲ ଆମର ଟାୟାର ସାଙ୍ଗେ ରିଲେଟ୍ ଅଛନ୍ତି ବୋଲି କହୁଛି, ଯେଉଁଟାକି ହେଇପାରିବନି। ବାଇସାଇକେଲ ରହିଲା ଏଇପଟରେ, ଟାୟାର୍ସ ରହିଲା ରାଇଟ୍ ସାଇଡ଼୍, ୟାଙ୍କ ଭିତରେ କିଛି ବି ରିଲେସନ୍ ଆମକୁ ଗିଭେନ୍ ଦିଆ ହେଇନାହିଁ, ତ ଆମେ କହିବା ଇଏ ଫଲୋ କରୁନାହିଁ। Second one, some wheels are not vehicles, ଠିକ୍ ଅଛି, some wheels are not vehicles, ଇଏ ହେବ କି ନାହିଁ? ଇଏ ହେଇପାରିବ ନାହିଁ। କ'ଣ ପାଇଁ ନା ୟାଙ୍କ ଭିତରେ ଆମର ପଜିଟିଭ୍ ଆମର କ'ଣ କହିବି ଷ୍ଟେଟମେଣ୍ଟ ଦିଆହେଇଛି, ତ ପଜିଟିଭ୍ ଷ୍ଟେଟମେଣ୍ଟ ସବୁବେଳେ ପଜିଟିଭ୍ ହିଁ କନକ୍ଲୁଜନ ଆସିଥାଏ, ନେଗେଟିଭ୍ କେବେ ବି ଆସେ ନାହିଁ, ହେଲା କି? ଆମେ କହିବା ଇଏ ବି ମଧ୍ୟ ଫଲୋ କରୁନାହିଁ, ତ ସେକେଣ୍ଡ ୱାନ୍ ମଧ୍ୟ ଆମର ଫଲୋ କରିପାରିବ ନାହିଁ। ଆମେ କହିବା କନକ୍ଲୁଜନ ଦେଖିବା, ଯଦି କହିବି ଏଥିରେ କେଉଁଟା ଯଦି କହିବି ଦୁଇଟା ଯାକ ଫଲୋ କଲା ନାହିଁ, ତ ଆମେ କହିବା neither conclusion 1 nor 2 follow, option 3 ହେଇଯିବ ତାର ରାଇଟ୍ ଆନ୍ସର୍, ହେଲା କି? ଦେଖ ପିଲାମାନେ, ଯଦି ମୁଁ କହିବି କିଛି ଯଦି କହିବି ଏବେ ହିଁ ଟିକେ ଆଗ ପୂର୍ବରୁ ୟୁଟ୍ୟୁବ୍ ଭିଡ଼ିଓରେ ଯଦି କହିବି କାଲି କିମ୍ବା ପରଦିନ କ୍ଲାସ୍ରେ ଯଦି କହିବି ଆମର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନର ଥିଓରି କ୍ଲାସ୍ ଦିଆହେଇଛି, ହେଲା। ତ ଯେଉଁ ପିଲାମାନଙ୍କର ବି ଡାଉଟ୍ ରହିବ ସେଇଠି ମଧ୍ୟ ଦେଖିପାରିବେ କି ଷ୍ଟେଟମେଣ୍ଟ କନକ୍ଲୁଜନର ଥିଓରି ଟିକେ ଯାହା ବି ଥିଓରି ଅଛି କି କେଉଁଟା ପଜିଟିଭ୍ କେସ୍ ଆସିଥାଏ, କେଉଁଟା ନେଗେଟିଭ୍, କେଉଁଥିପାଇଁ ପଜିଟିଭ୍ କନକ୍ଲୁଜନ ଆସିଥାଏ, କେଉଁଥିପାଇଁ ନେଗେଟିଭ୍ କନକ୍ଲୁଜନ ଆସିଥାଏ, ସେଇଟା ଦେଖିବା। ଆଉ ତାର କୋଶ୍ଚିନ୍ସ ମଧ୍ୟ ବହୁତ ସାରା କରାହେଇଛି, ହେଲା। ତ ସେଇ ଭିଡ଼ିଓ ମଧ୍ୟ ଯଦି ମୁଁ କହିବି ତାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ସମସ୍ତେ ଦେଖିପାରିବେ କି ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ଯାହାର ବି ଡାଉଟ୍ ଅଛି ସେ ମଧ୍ୟ ସେଇଠି ଦେଖିପାରିବେ ଥିଓରି କ୍ଲାସ୍ରେ। ହେଇଗଲା। ନେକ୍ସଟ ୱାନ୍ ଦେଖିବା, ନମ୍ବର 15 କ'ଣ କହୁଛି? ଇଫ୍ 17, ଏଇଟା ଦେଖ ପିଲାମାନେ, ୟାରି ପାଇଁ ପ୍ରାକ୍ଟିସ୍ ଦରକାର। ଏଇ ଯେଉଁ ନମ୍ବର 15 କହୁଛି, ଏଇ ଗୋଟେ ଗୋଟେ ମାର୍କ ପାଇଁ ପିଲାମାନେ କଟିଯାଆନ୍ତି, ହେଲା କି ନାହିଁ? ମୁଁ କହିବି ଦେଖ ୟାରି ପାଇଁ ବହୁତ ପ୍ରାକ୍ଟିସ୍ ଦରକାର। କ'ଣ କହୁଛି? ଇଫ୍ ଯଦି 17 M 18 N 55 O 5 ଦିଆହେଇଛି, ହେଲା କି? ୟାଙ୍କୁ ସଲ୍ଭ କଲେ କେତେ ଦିଆହେଇଛି ଆମର? 46। ୟାକୁ ଯଦି ଆମେ ଏଇ ଯେଉଁ ଏମ୍ ଏନ୍ ଓ ଜାଗାରେ ଆମେ କିଛି ବି ଭ୍ୟାଲ୍ୟୁ ପକେଇବା, ମାନେ ଯଦି କହିବି କ'ଣ ବସେଇବା ନା କିଛି ବି ସାଇନ୍ ଆମେ ପୁଟ୍ କରିବା, ତାହେଲେ ଆମର ଆନ୍ସର୍ଟା କେତେ ଆସିବା କଥା? 46। ତାପରେ କ'ଣ ଗିଭେନ୍ ଅଛି ନା ଆମେ କହିବା 68, ତାପରେ ଆସିଗଲା ଏମ୍, ତାପରେ ଆସିଲା 13, ତାପରେ ଆସିଲା ଏନ୍, ତାପରେ ଆସିଲା 65, ଓ ପରେ ଦିଆହେଇଛି 13। ୟାକୁ ସଲ୍ଭ କଲେ କେତେ ଆସୁଛି? 86। ସଲ୍ଭ କଲେ ଆସିବ କେତେ? 86 ଆସିବା କଥା। ତ ଆମେ କହିବା ଦେନ୍ ଆମକୁ ପଚାରିଛି କ'ଣ ନା 40 ଏମ୍, ତାପରେ ଆସିଗଲା 70 ଏନ୍, ତାପରେ ଆସିବ 85, ତାପରେ ଆସିଲା ଓ, ତାପରେ ଆସିଲା 17, ୟାର ଭ୍ୟାଲ୍ୟୁ କେତେ ଆସିବ ବୋଲି ପଚାରିଛି। ତ ଏଇମାନଙ୍କ ଜାଗାରେ ଆମେ କେମିତି ବସେଇବା? ଦେଖ ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ ନ କଲେ କିଛି ହେବନି। ଯଦି ମୁଁ କହିବି 5 ଆଉ 55 କଟିପାରିବ। ଏଠି ମଧ୍ୟ ଦେଖ, 13 ଆଉ 65 ଆମର କଟିପାରିବ ଚାନ୍ସ। ଏଠି ମଧ୍ୟ 17 ଆଉ 85 କଟିବାର ଚାନ୍ସେସ୍ ଅଛି, କଟିପାରିବ ଆରାମସେ। ତ ମୁଁ ଏଠି ଡିଭାଇଡେଡ଼ କରିପାରିବି। ୟାକୁ ଯଦି ଆମେ ସଲ୍ଭ କରିବା, ଠିକ୍ ଅଛି, ଦେଖ, ୟାକୁ ଯଦି ଆମେ ସଲ୍ଭ କରିବା, 17 ପ୍ଲସ୍ ଏମ୍ ଜାଗାରେ ମୁଁ ପ୍ଲସ୍ ନେଉଛି, ଏଇଟା ବି ପ୍ଲସ୍ ନେଉଛି, ୟା ଜାଗାରେ ହରଣ ନେଉଛି, ହେଲା। ତାହେଲେ ଆମର ସଲ୍ୟୁସନ୍ ଆସୁଛି କି ଦେଖିବା, ହେଲା। ତ ଏମ୍ ଆସିଗଲା, ତାପରେ 18, ତାପରେ ପ୍ଲସ୍ 55 ବାଇ 5 କହିପାରିବି, ଠିକ୍ ଅଛି, ଇକ୍ୱାଲ୍ ଟୁ 5ରେ କାଟିଲେ 11 ପଞ୍ଚା 55, ତ ଇଏ 11 ଆସିଗଲା। ଏବେ ଦେଖ, 17 ପ୍ଲସ୍ 18 ପ୍ଲସ୍ 11, ତ 8 7 15 1 16, ଇଏ ଆସିଲା 6 1 1 2 3 1 4, 46 ଆସିଲା କି? 46 ଆସିଗଲା। ତ ଆମେ କହିବା ଇଏ ଡିଭାଇଡେଡ଼ ହେଇପାରୁଛି, ହେଲା କି ନାହିଁ? ଏଇ ଯେଉଁ ଲାଷ୍ଟ ଗୁଡ଼ା ସିଏ ଡିଭାଇଡେଡ଼ ହେଇପାରିବ। ତ ଏମ୍ ଜାଗାରେ ପ୍ଲସ୍, ଏନ୍ ଜାଗାରେ ପ୍ଲସ୍, ଓ ଜାଗାରେ ଆମର ଡିଭିଜନ୍ ଆମେ ଦେଇପାରିବା। ତ ଏଇଠି ଆମେ କହିବା ୟାର ସଲ୍ୟୁସନ୍ କେମିତି ଆସିବ? 68 ଚେକ୍ କରିଦେବା, ପ୍ଲସ୍ 13 ପ୍ଲସ୍ 65 ବାଇ 13। 13ରେ କାଟିଲେ 13 ପଞ୍ଚା 65, ଠିକ୍ ଅଛି। ଏବେ ଦେଖିବା, 68 ପ୍ଲସ୍ 13 ପ୍ଲସ୍ 5। ତ ଏବେ ଦେଖ, 8 5 13, 3 16, ଇଏ ଆସିଗଲା 6, ଠିକ୍ ଅଛି। ତାପରେ 6 1 7 1 8, 86, ଯେଉଁଟାକି ଆମର 86 ଗିଭେନ୍ ବି ଅଛି, ହେଇଗଲା। ତ ୟାଙ୍କ ଜାଗାରେ ଆମେ ସେଇ ଭ୍ୟାଲ୍ୟୁକୁ ବସେଇବା। ଇଏ ଆସିଲା ପ୍ଲସ୍, ତାପରେ ଆସିଗଲା ପ୍ଲସ୍, ତାପରେ ଆସିଲା ଡିଭିଜନ୍। 17 କାଟିଲେ 17 1 17, 17 ପଞ୍ଚା 85, ଠିକ୍ ଅଛି। ଏବେ ଆମେ ମିଶେଇବା, 7 4 11, ତ ଇଏ 110 ଆଉ ପ୍ଲସ୍ 5 ଅଛି, ତ ପ୍ଲସ୍ 5, ତ ଆସିବ ଆନ୍ସର୍ କେତେ? 115। ତ ରାଇଟ୍ ଆନ୍ସର୍ କେତେ ଥିବ? 115। ଅପସନ୍ରେ ଅଛି କି ନାହିଁ? ଅପସନ୍ରେ ଅପସନ୍ ଦିଆହେଇଛି, ତ ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର୍, 115 ହେବ ତାର ରାଇଟ୍ ଆନ୍ସର୍, ହେଇଗଲା। ନେକ୍ସଟ ଦେଖିବା। ଏ ଦେଖ, ଦେଖ, in a certain code language ଲେଖା ହେଇଛି teach, TEACH, teach is coded 74, study is coded 178। ତାପରେ ପଚାରିଛି କି what is the code for never? ନେଭରର code କେତେ ହେବ ବୋଲିକି ସିଏ ପଚାରିଛି। ଆମେ ଦେଖିବା। ତ ମୁଁ କହିବି ଟିଚ୍ର କୋଡ଼୍ କେତେ ଲେଖା ହେଇଛି? ଟିଚ୍ର କୋଡ଼୍ କେତେ ଲେଖା ହେଇଛି? ମୁଁ ଯଦି କହିବି 74 ଦିଆହେଇଛି, ଗିଭେନ୍ ଅଛି। ଷ୍ଟଡି ପାଇଁ ଲେଖା ହେଇଛି, ଷ୍ଟଡି ପାଇଁ ଲେଖା ହେଇଛି ଆମର କେତେ? 178। ଆମକୁ କୋଡ଼୍ ପଚାରିଛି ନେଭର, ନେଭର କୋଡ଼୍ ପଚାରିଛି, ନେଭର କୋଡ଼୍ କେତେ ହେବ? ତ ଏଇଠି ଦେଖିବା, ଏଙ୍କର ଯଦି କହିବି କୋଡ଼୍ଟା କେମିତି ଲେଖା ହେଇଛି। ପ୍ଲେସ୍ ଭ୍ୟାଲୁ ଆମେ ପ୍ରଥମେ ମିଶାଇବା। ତ ଇଏ ଆସିଲା 20, ତାପରେ ଆସିବ 5, ତାପରେ ଆସିଲା 1, ତାପରେ ଆସିଲା 3, ତାପରେ ଆସିଲା 8, ଠିକ୍ ଅଛି। ୟାଙ୍କୁ ସମସ୍ତଙ୍କୁ ମିଶାଇ ଦିଅ। ଯଦି ମୁଁ କହିବି 8, ତାପରେ 5 3 8 8 16, 16, ଇଏ 17 ଆସିଲା, 17 7 ଅଛି, ଠିକ୍ ଅଛି, 17 1 ରହିଲା, 2 1 3, 37, 37 ଆସିଲା। 37ର ଇଏ ଦୁଇ ଗୁଣା ଅଛି କି? ମଲ୍ଟିପ୍ଲାଏ 4 କଲେ, ସରି, ମଲ୍ଟିପ୍ଲାଏ 2 କଲେ ଆସୁଛି କି? 7 ଗୁଣ 2 14, 4 ଆସିଗଲା, ଠିକ୍ ଅଛି, 1 3 ଗୁଣ 6 1 7, 74। ୟାର ଦୁଇ ଗୁଣା କରାହେଇଛି। ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁକୁ ନେଇଯାଅ, ଏଇଥିରୁ ବି ଆନ୍ସର୍ ଆସିଯାଉଛି ପ୍ଲେସ୍ ଭ୍ୟାଲ୍ୟୁରୁ, ହେଲା। ପ୍ଲେସ୍ ଭ୍ୟାଲ୍ୟୁ କେତେ? ଟୋଟାଲ୍ ସମ୍ କଲେ 37 ଆସିଗଲା। 37ରେ ମଲ୍ଟିପ୍ଲାଏ ତାର ଦୁଇ ଗୁଣା କଲେ କେତେ ଆମର 74 ହେଇପାରୁଛି, ଚାନ୍ସେସ୍ ହେଇପାରୁଛି। ଏଇଥିରେ ଦେଖିବା, ଷ୍ଟଡି ପାଇଁ ଯଦି କହିବି ଆସିଲା 19 ପ୍ଲସ୍ 20 ପ୍ଲସ୍ 21 ପ୍ଲସ୍ ଯଦି କହିବି 4 ପ୍ଲସ୍ 25, ଠିକ୍ ଅଛି। ତ ୟାକୁ ସମ୍ କରିବା। ଦେଖ, ଏଇ ତିନିଟାକୁ ମିଶାଇଲେ କେତେ ହେବ ନା 60 ହେବ କି ନାହିଁ? ଏଇ ଏକଟା ଯଦି ମୁଁ ଏଇଠିକି ଆଣି ପକେଇବି, ତ 20 20 20 60 ହେଇଗଲା, ଠିକ୍ ଅଛି। 60ରେ 25, ତ ଏ ସବୁ ଆମର 85 ଆଉ ପ୍ଲସ୍ 4 ଅଛି, ତ ଆମେ କହିବା 89। ଇଏ ଆସିଲା 89, ମଲ୍ଟିପ୍ଲାଏ 2 କର, 9 ଗୁଣ 2 ଯେ 18, 8 ଅଛି, ଠିକ୍ ଅଛି, 8 2 ଗୁଣ 16, 1 17, 178। ତ ୟାର ଦୁଇ ଗୁଣା କେତେ? 178। ତ ଆମେ ପରଫେକ୍ଟ ହିଁ ଯାଉଛେ, ହେଲା। ତ ଏଠି ଦେଖିବା never, 14 plus 5 plus 22 plus 5 plus 18, ଠିକ୍ ଅଛି। ୟାକୁ ସମ୍ କର। ଦେଖ, 22 ଆଉ 18କୁ ମିଶାଇଲେ କେତେ? 40, ଆଉ 5 5 10, ତ ଇଏ ଆସିଲା କେତେ? 50 ଆସିଗଲା, ଠିକ୍ ଅଛି, ପ୍ଲସ୍ 14 ଅଛି, ତ ଆସିବ କେତେ? 64। 64 ଯଦି କହିବେ, 64 ମଲ୍ଟିପ୍ଲାଏ 2 ଗୁଣନ 2 କଲେ କେତେ ଆସିବ ନା ଇଏ ଆସିଲା 128। ଅପସନ୍ରେ ଦିଆହେଇଛି କି, ଗିଭେନ୍ ଅଛି କି 128? ଅପସନ୍ରେ ଦିଆହେଇଛି, ତ 128 ଆସିବ ତାର ରାଇଟ୍ ଆନ୍ସର୍। ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁକୁ ସମ୍ କର, ଆଗ ମିଶାଇ ଦିଅ। ମିଶାଇ ସାରିଲା ପରେ ଯଦି କହିବି ସେଇଥିରେ କେତେ ନା ଲାଷ୍ଟ ଟାଇମ୍ ମଲ୍ଟିପ୍ଲାଏ 2, ସବୁଥିରେ ମଲ୍ଟିପ୍ଲାଏ 2 କରାହେଇଛି, ଏଇଥିରେ ବି ମଲ୍ଟିପ୍ଲାଏ 2, ଏଇଥିରେ ବି ମଲ୍ଟିପ୍ଲାଏ 2 ଅଛି, ତ ଗୁଣନ 2 କଲେ ଆସିବ ଆମର ରାଇଟ୍ ଆନ୍ସର୍, ହେଇଗଲା। ନେକ୍ସଟ ଦେଖିବା ନମ୍ବର 17। ଏଇଥିରେ କ'ଣ ଦିଆଯାଇଛି ଦେଖ, ଇଏ ଗୋଟେ ସିରିଜ୍ ଦିଆଯାଇଛି ଯେଉଁଟାକି ବହୁତ ଇଜି ପଡ଼ୁଛି, ହେଲା। ୟାକୁ ଯଦି କହିବି, ଦେଖ କ'ଣ ଦିଆଯାଇଛି। ଦେଖ, ଜି ଜି ଦୁଇଟା ଦିଆହେଲା, H H I I J J, ତାପରେ ପୁଣି କମ୍ପ୍ଲିଟ୍ ହେଲା ପରେ ଦେଖ ଜି ଜି ଏଚ୍, ତାପରେ ଏଚ୍ ପରେ ଆଉ କିଏ ଅଛି? ଏଚ୍ ଅଛି, ଠିକ୍ ଅଛି, ଜି ଜି ଏଚ୍ ଏଚ୍, ତାପରେ I I J J, ଏତିକିରେ ପୁଣି କମ୍ପ୍ଲିଟ୍ ହେଲା। ତାପରେ ଦେଖ, ଜି ଆଉ ଜି, ଦୁଇଟା ଜି, ଦୁଇଟା ଏଚ୍, ଦୁଇଟା ଆଇ ଥିବ, ଠିକ୍ ଅଛି, ତାପରେ ପୁଣି ଦୁଇଟା ଜେ, ଏତିକିରେ କମ୍ପ୍ଲିଟ୍ ହେଲା। ତାପରେ ପୁଣି G H I J complete ହେଲା। ନେକ୍ସଟ ପୁଣି ଦେଖ ଦିଆହେଇଛି ଜି ଏଚ୍ ଆଇ ଜେ, ଏଠି ବି କମ୍ପ୍ଲିଟ୍ ହେଇଯାଉଛି। ତାପରେ ଜି ଜି, ତ ଏଠି କିଏ ଥିବ? ଏଚ୍, H I I, ତାପରେ ଜେ ଆଉ ଜେ, କମ୍ପ୍ଲିଟ୍ ହେଲା। ତୁମେ ଦେଖ, ଖାଲି ଜାଗାରେ ଆମେ କାହା କାହାକୁ ବସେଇଲେ। ପ୍ରଥମେ ଯଦି କହିବି, ଏଇଠି ଆସିଲା ଏଚ୍ ଅଛି, ତାପରେ ଦୁଇଟା ଆଇ ଆସିଗଲା, ତାପରେ ଆସିଲା କିଏ ନା ପୁଣି ଏଚ୍। ତ HIIH କେଉଁଥିରେ ଅଛି ଆମର ଅପସନ୍? ଅପସନ୍ ୱାନ୍ରେ ଅଛି। ତ ଅପସନ୍ ୱାନ୍ ହେଇଯିବ ରାଇଟ୍ ଆନ୍ସର୍, HIIH। ତ ଯେଉଁ ଖାଲି ଜାଗା ଗୁଡ଼ାକରେ ଅଛି, ସେଇ ଜାଗାରେ କେଉଁ କେଉଁ ଆଲଫାବେଟ୍କୁ ଆମେ ବସେଇଲେ ନା ଏଚ୍, I, I ଆଉ ଏଚ୍ ବୋଲି ଆମେ କହିପାରିବା। ହେଇଗଲା। ନେକ୍ସଟ ନମ୍ବର 18, ଏଥିରେ କ'ଣ କହୁଛି? ସିକ୍ସ କଲିଗ୍ସ, ଛଅ ଜଣ ଅଛନ୍ତି। କ'ଣ କିଏ କିଏ ନା ପିଟର, କୁଇନ୍, ରିଚେଲ୍, ଠିକ୍ ଅଛି, ସ୍ୟାମ୍, ଟିନା ଆଉ ୟୁଲେସ୍ ଦିଆହେଇଛି, ଠିକ୍ ଅଛି। ତ ମୁଁ କହିବି ଯେ ଦେଖ, ଏଇଠି କେମିତି ଆମେ ମେନସନ୍ କରିବା। ଦେଖ, PQRST ଆଉ ୟୁ, ଛଅ ଜଣ ନାଁ ଦିଆହେଇଛି, PQRSTU, ସେଇ ଜାଗାରେ ନାଁ ହିଁ ମେନସନ୍ କରିଦେଇଛି। ଯଦି କହିବି ଆଲଫାବେଟ୍ ହିସାବରେ ଆମେ ନେଇପାରିବା। Are sitting in a circle facing away from the center. Away from the center ମାନେ ସେଣ୍ଟରରୁ ବାହାରକୁ ସେମାନେ ଫେସ୍ କରିଛନ୍ତି। ଆମେ କହିବା ଏଇଠି ଯଦି ସେଣ୍ଟର ଥିବ, ଛଅ ଜଣ ଅଛନ୍ତି, ତ 2, 4, 5, 6, ଛଅ ଜଣ ହେଇଗଲେ, ସମସ୍ତେ ବାହାରକୁ ଫେସ୍ କରିଛନ୍ତି। ଏଇଟା ସମସ୍ତେ ମନେ ରଖିଥା, ଆୱେ ଫ୍ରମ୍ the centre କହୁଛି, ସେଣ୍ଟରର ବିପରୀତ ଦିଗରେ, ଠିକ୍ ଅଛି। ତାପରେ କ'ଣ କହିଲା? Peter is sitting to the immediate right of Queen. ତ କୁଇନ୍ର ଯଦି କହିବି, କ୍ୟୁର ଇମିଡ଼ିଏଟ୍ ରାଇଟ୍ରେ କିଏ ଅଛି ନା ପି। ତ ଏଇଠି ପି ବସିଥିବ ତାର ରାଇଟ୍। ସେ ଯଦି ବାହାରକୁ ଫେସ୍ କରିଛି, ତାର ରାଇଟ୍ରେ କିଏ ବସିଥିବ? ପି ବସିଛି। ହେଇଗଲା। ତାପରେ କ'ଣ କହିଲା ନା Tina is not sitting next to Peter. Peter ପାଖରେ ଟିନା, ମାନେ ଏଇଠି ଟିନା ବସିବ ନାହିଁ ବୋଲି କହୁଛି, ଠିକ୍ ଅଛି। ଏଇଟା ହେଇଗଲା। ତାପରେ କ'ଣ କହିଲା ନା Sam, who is sitting to the immediate left of Queen. କୁଇନ୍ର immediate ଲେଫ୍ଟରେ କିଏ ବସିଥିବ ନା ସ୍ୟାମ୍। ତ ଏଇଠି ଆମର ଏସ୍ ଲେଖିପାରିବି, ସ୍ୟାମ୍ ଜାଗାରେ ଏସ୍ ଲେଖିଦେଉଛି। ତାପରେ is also sitting to the immediate right of U. ତ ସିଏ ଆମର କ'ଣ your immediate ରାଇଟ୍ରେ ବି ବସିଥିବ। ତ ଇଏ ରାଇଟ୍ରେ ବସିଗଲା ଏସ୍। ହେଇଗଲା କମ୍ପ୍ଲିଟ୍ ଏତିକି। ତାପରେ କହୁଛି କ'ଣ? Who is sitting to the immediate right of Tina? ଟିନାର immediate ରାଇଟ୍ରେ କିଏ ଅଛି? ତ ଏଇଠି ଦେଖ, ଟିନାର ଇମିଡ଼ିଏଟ୍ ରାଇଟ୍, ଟିନା କେଉଁଠି ବସିବ? ଏଇ ଜାଗାରେ ତ ଟିନା ବସିପାରିବ ନାହିଁ, ମାନେ କେଉଁଠି ବସିଥିବ? ଏଇଠି ଟିନା ବସିଥିବ। ମାନେ ଆଉ କିଏ ରହିଗଲା? ଯଦି କହିବି PQR ନାହିଁ, ତ ଏଇଠି ଆର୍ ବସିଥିବ। PQRST ଆଉ ୟୁ, ଛଅଟା ନାଁ ଦିଆହେଇଥିଲା କି PQRSTU, ଛଅ ଜଣ ଆମର ଯଦି କହିବି ଗୋଟେ ରାଉଣ୍ଡ ଟେବୁଲରେ ବସିଗଲେ। କ୍ୱେଶ୍ଚିନ୍ ପଚାରିଛି କି ଟିନାର ରାଇଟ୍ରେ କିଏ ଅଛି? କିଏ ଅଛି ନା ୟୁ ଅଛି। ତ ୟୁରେ କିଏ ଆସିଗଲା? ଅପସନ୍ ୱାନ୍। ତ ୟୁଲେସେସ୍ ଯଦି କହିବା, ସିଏ ଆସିବ ଆମର ରାଇଟ୍ ଆନ୍ସର୍ ଅପସନ୍ ୱାନ୍ ହେଇଯିବ ତାର କରେକ୍ଟ ୱାନ୍। ନେକ୍ସଟ ଦେଖିବା କ'ଣ କହୁଛି। Select the option that is related to the fifth number କିମ୍ବା letter cluster in the same way. ଦେଖ, ଏଇଠି କ'ଣ କହୁଛି ନା ଏଇ ଦୁଇଟା ଯେମିତି ରିଲେଟେଡ୍, ତାପରେ 3 ଆଉ 4 ଯେମିତି ରିଲେଟେଡ୍, ଠିକ୍ ସେଇଭଳିଆ 5 ଆଉ 6କୁ ଆମେ ରିଲେଟ୍ କରିବା। ହେଲା, ସେମ୍ ପ୍ୟାଟର୍ନ କହିଛି। ତ ଆମେ ଦେଖିବା, ଲେଖା ହେଇଛି ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍କୁ କେମିତି ଲେଖା ହେଇଛି ଦେଖ। ଯଦି ମୁଁ କହିବି ELECTRON, ତ ତା ପାଇଁ ଲେଖା ହେଇଛି କେତେ ନା TRON, ତାପରେ ଆସିଗଲା CELE। ତ ଦେଖ, ଏଇଠି କେମିତି ଲେଖା ହେଇଛି ଦେଖ ପିଲାମାନେ, ଏଇ ଯେଉଁ ଲାଷ୍ଟ ଚାରିଟା TRON, ଇଏ ଏଜ୍ ଇଟ୍ ଯେମିତି ଅଛି ସେମିତି ହିଁ ଲେଖା ହେଇଛି। ଦେଖ, ଟ୍ରନ୍ ହେଲା କି ଏଇଠି? କିନ୍ତୁ ଦେଖ, ଯଦି କହିବି ଏଇଠି ଆମର ଯଦି କହିବି ଲେଖା ହେଇଛି ଫଙ୍କସନ୍, ତ FUNCTION। ଦେଖ, ଯଦି ମୁଁ କହିବି ଏଇଠି ଯେଉଁ ଚାରିଟା ଲାଷ୍ଟ ଚାରିଟା ରହିଗଲା, ସେଟାକୁ ପୁଣି ଫାଷ୍ଟକୁ ଆଣି ପକେଇଛି ଆଉ ଯେମିତିକୁ ସେମିତି ଲେଖା ହେଇଛି। ତ ଏଇଠି ମୁଁ କହିବି କ୍ଲଷ୍ଟର, ଯଦି କହିବି ଲାଷ୍ଟ ଚାରିଟା କିଏ ଅଛି? TERS। ତ ମୁଁ କହିବି ଏଇଠି TER ଆଉ ଏସ୍ ତ କନଫର୍ମ ଥିବ। ତ ଅପସନ୍ ଚେକ୍ କର, TERS ଏଇଥିରେ ବି ଅଛି, TERS ଏଇଥିରେ ବି ଅଛି, TERS ଏଇଥିରେ ବି ଅଛି। ତ ଇଏ ତ କଟିଯିବ। ହେଲା, ଏବେ ଦେଖିବା ଅରିଜିନାଲ ଖେଳଟା ଏଇଠି ହେବ କେମିତି। ଦେଖ, ଯଦି କହିବି ELEC left to right ଯିବ, ଏଇଠି ଲେଖା ହେଇଛି ଦେଖ ରାଇଟ୍ ରୁ ଲେଫ୍ଟ, ELEC ହେଲା କି ନାହିଁ? କେମିତି ଲେଖା ହେଇଛି ନା ମାନେ ରାଇଟ୍ ରୁ ଲେଫ୍ଟକୁ ଲେଖା ହେଇଛି ELEC। କିନ୍ତୁ ଏଇଠି ଦେଖ ଲେଫ୍ଟ ରୁ ରାଇଟ୍ ଯାଉଛି, ଏଇଠି ରାଇଟ୍ ରୁ ଲେଫ୍ଟ, ତାକୁ ଖାଲି ରାଇଟ୍ ରୁ ଲେଫ୍ଟକୁ ଚେଞ୍ଜେସ୍ କରିଦେଇଛି। ଏଇଠି ଦେଖ FUNC left to right, ଏଇଠି ଯଦି ରାଇଟ୍ ରୁ ଯଦି କହିବି ଦେଖ FUNC right ରୁ ଲେଫ୍ଟକୁ ଆସିଛି। ଠିକ୍ ସେମିତି ଏଇଠି ବି ଆମେ କହିବା କି CLUS, ଇଏ ଆମର ଲେଫ୍ଟ ରୁ ରାଇଟ୍ ଅଛି, ତ ଆମେ ରାଇଟ୍ ରୁ ଲେଫ୍ଟ କରିବା, ତ ଏଇଠି ଆସିବ ସି, ତାପରେ ଏଲ୍, ତାପରେ ୟୁ, ତାପରେ ଏସ୍। ତ ଆନ୍ସର୍ କେଉଁଟା ଆସିବ ନା TERSS, TERSS, TERSS ଏଇଠି ବି ଅଛି, ଏଇଠି ବି ଅଛି ଏସ୍ ଏସ୍। ତାପରେ ULC, ULC କେଉଁଥିରେ? ଅପସନ୍ 4 ଅଛି, ତ ଅପସନ୍ 4 ଆସିବ ତାର ରାଇଟ୍ ଆନ୍ସର୍। ହେଲା କି ପିଲାମାନେ? ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର୍। TERSS ULC ହେବ ତାର ରାଇଟ୍ ଆନ୍ସର୍। ଲାଷ୍ଟ ଚାରିଟାକୁ ଯେମିତି ଏଜ୍ it is ସେମିତି ହିଁ ଲେଖା ହେଇଛି, ଆଉ ପ୍ରଥମ ଚାରିଟାକୁ ଖାଲି ସେ ରିଭର୍ସରେ ଲେଖିଦେଇଛି, ତାକୁ ଓଲଟେଇକି ରିଭର୍ସ ପ୍ୟାଟର୍ନ ଲେଖିଛି। ଠିକ୍ ଅଛି, ନେକ୍ସଟ ଦେଖିବା ଏବେ 20 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। ଏଠି କ'ଣ କହିଲା? Select the option that is related to the fifth letter cluster in the same way. ଏଠି ବି ସେମ୍ ଜିନିଷ କହିଲା କି ପ୍ରଥମ ଦୁଇଟା ଯେମିତି ରିଲେଟ୍, ସେକେଣ୍ଡ ଦୁଇଟା ପେୟାର ଯେମିତି ରିଲେଟ୍, ଠିକ୍ ସେଇଭଳିଆ ଥାର୍ଡ଼ ଦୁଇଟା ପେୟାର ଆମେ ରିଲେଟ୍ କରିବା। ହେଲା, ତ ପ୍ରଥମ ଦୁଇଟା ଦେଖ, ଯଦି କହିବି CA କେମିତି ଲେଖା ହେଇଛି? AC। ତ ମୁଁ ତାଙ୍କର ପ୍ଲେସ୍ ଚେଞ୍ଜ, ଏ ଆସିଗଲା ଫାର୍ଷ୍ଟରେ, ସି ଆସିଗଲା ସେକେଣ୍ଡ, ଏଇ ଦୁଇଟା ତାଙ୍କର ପ୍ଲେସ୍ ଚେଞ୍ଜ କଲେ। ତାପରେ US ରହିଲା ଯେମିତିକୁ ସେମିତି, ତ ଆମେ କହିବା ୟୁ ଆଉ ଏସ୍ ତାଙ୍କର ମଝିରେ ଯେମିତିକୁ ସେମିତି ରହିଲେ। ଠିକ୍ ଅଛି। ତାପରେ ଦେଖ, ଏ ଆସିଗଲା ରାଇଟ୍କୁ, ଅଛି କି ନାହିଁ? ରାଇଟ୍ରେ ଏ ଆସିଗଲା ଆଉ ଏଲ୍ ଆସିଗଲା ଲେଫ୍ଟକୁ। ତ ଏଲ୍ ଆଉ ଏ ଏଇଟା ହିଁ ତ ଲେଖା ହେଇଛି ତାର କୋଡ଼୍ରେ। ଦେଖ, ଏଇଟା ହିଁ ଲେଖା ହେଇଛି, ହେଲା କି ନାହିଁ? SCUS, ତାପରେ LA। ୟାଙ୍କର ଯଦି ଦେଖ, ପ୍ରଥମ ଦୁଇଟା ୱାର୍ଡ଼ ଆଲଫାବେଟ୍ ଆଉ ସେକେଣ୍ଡ ଯଦି କହିବି ଆମର ଦୁଇଟା ସେ ସେମ୍ ଅଛି, ଆଉ ଥାର୍ଡ଼ ଯେଉଁ ଆମର ଯଦି କହିବି ଦୁଇଟା ଆଲଫାବେଟ୍ର ପେୟାର ଅଛି, ସେ ଦୁଇଟା ମଧ୍ୟ ମଝିରେ ତାଙ୍କର ଇଣ୍ଟରଚେଞ୍ଜ କରାହେଇଛି। ଡିବେଟ୍ ପାଇଁ ଦେଖିବା ଯଦି କହିବି, EDBAET, ଏତିକି ଲେଖା ହେଇଛି। ତ ମୋତେ କୁହ, ଡି ଆଉ ଇର ପ୍ଲେସ୍ ଚେଞ୍ଜ ହେଇଗଲା, ବି ଯେମିତିକୁ ସେମିତି ରହିଲା ଆଉ ଏ ସେମିତିକୁ ସେମିତି ରହିଲା, ଟି ଆଉ ଇର ପ୍ଲେସ୍ ଚେଞ୍ଜ ହେଇଛି, ଏମିତି ହିଁ ଲେଖିଛି, ହେଇଗଲା। ତ ମୁଁ କହିବି ଏଫର୍ଟର କେତେ ହେବ? ଏଫର୍ଟର କେତେ ହେବ? ତ ମୋତେ ଇ ଆଉ ଏଫ୍ର ପ୍ଲେସ୍ ଚେଞ୍ଜ ହେଇଯିବ। ତ ମୁଁ କହିବି ପ୍ରଥମେ ଆସିଲା ଏଫ୍, ତାପରେ ଆସିଲା ଇ, ମଝି ଦୁଇଟା ଯେମିତିକୁ ସେମିତି ରହିବ। ତ ଇ ଆସିଲା ଏଫ୍, ତାପରେ ଆସିବ ଓ, ଆର୍ ଆଉ ଟି ଚେଞ୍ଜ ହେଇଯିବେ। ତ ମୁଁ କହିବି ପ୍ରଥମେ ଆସିବ ଟି, ତାପରେ ଆସିଗଲା ଆର୍। ତ ମୁଁ କହିପାରିବି FEFOTR, FEFOTR କେଉଁଥିରେ ଅଛି ନା ଅପସନ୍ 3। ତ ଅପସନ୍ 3 ହେବ ତାର ରାଇଟ୍ ଆନ୍ସର୍। FEFOTR ଏଇଥିରେ ହିଁ ଗୋଟେ ଦିଆହେଇଛି, ଦେଖ, TR, FEFO, ଏଠି OF ଦିଆହେଇଛି, ତ ଇଏ କଟିଯିବ। ଏଠି ଦେଖ, ଏଫ୍ ଇ ପରେ ଏଫ୍ ଓ ହିଁ ନାହିଁ, ତ ଇଏ କଟିଗଲା, ହେଲା କି ନାହିଁ? ସେମିତି ହିଁ ସବୁ ଏଲିମିନେଟ୍ ହେଇଯିବ। ଆଉ ରାଇଟ୍ ଆନ୍ସର୍ କେଉଁଟା ଆସିଲା? ଅପସନ୍ 3 ହେଇଯିବ ତାର ରାଇଟ୍ ଆନ୍ସର୍। ହେଇଗଲା ପିଲାମାନେ। ତ ଏତିକି ତ ଥିଲା କୋଶ୍ଚିନ୍ ସବୁ, ହେଲା। ଆଶା କରୁଥିବି ସମସ୍ତେ କୋଶ୍ଚିନ୍ ସବୁ ବୁଝିପାରିଥିବେ, ହେଲା। ଏକ୍ଜାମ୍ ପାଖେଇ ପାଖେଇ ଆସିଲାଣି, ମୁଁ ଏତିକି କହିବି କି ଭଲସେ ଧ୍ୟାନ ଦେଇକି ପଢ଼। ଆଉ କିଛିଟା ସମୟ ରହିଲା, କିଛିଟା ଦିନ ରହିଲା, ତାପରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ସମସ୍ତେ ରେଡ଼ି ହେଇକି ଥାଅ ଆଉ ସବୁବେଳେ ଡେଡିକେସନ୍ ଦେଇକି ଭଲସେ ହିଁ ପଢ଼ୁଥାଅ, ହେଲା। ଆଉ ଯଦି ଆମର ଭିଡ଼ିଓକୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବ ଆମ ଚ୍ୟାନେଲକୁ, ହେଲା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବା, ସେଥିପାଇଁ ରହିଲି, ନମସ୍କାର।